ହ୍ୟାଲୋ ପିଲାମାନେ, ଦଶମ ପରୀକ୍ଷା ପାଖେଇ ପାଖେଇ ଆସିଲାଣି, ଆଉ ମାତ୍ର ମାସେ ହିଁ ସମୟ। ତ ଆଜିଠୁ ଆମର ଗଣିତର ପ୍ରତ୍ୟେକ ବିଷୟର ରିଭିଜନ୍ କ୍ଲାସ୍ ଷ୍ଟାର୍ଟ ହେଉଛି, ଯେଉଁଥିରେ ଆମେ ପ୍ରତ୍ୟେକ ବିଷୟର କ୍ୱିକ୍ ରିଭାଇଜ୍ ବି କରିବା, ପ୍ଲସ୍ ତା ସହିତ ଆମେ MCQ ବି କରିବା। ଠିକ୍ ଅଛି? ତ ଆଜି ଥିଲା ଆମର ସମାନ୍ତର ପ୍ରଗତିର ପ୍ରଥମ କ୍ଲାସ୍। ଓକେ, ତ ଯେଉଁଥିରେ ଆମେ କ'ଣ କରିବାକୁ ଯାଉଛେ ନା ସମାନ୍ତର ପ୍ରଗତିକୁ କ୍ୱିକ୍ ରିଭାଇଜ୍ କରିବାକୁ ଯାଉଛେ। ୟା ପରବର୍ତ୍ତୀ ପାର୍ଟ ଗୁଡ଼ାକରେ ଆମେ କ'ଣ କରିବା, ୟାର MCQ ଗୁଡ଼ାକର ରିଭିଜନ୍ ବି କରିବା। ଠିକ୍ ଅଛି? ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ କିଛିଟା ସର୍ଟକଟ୍ ଟ୍ରିକ୍, ଯାହା ସାହାଯ୍ୟରେ ତୁମେ କ'ଣ କରିପାରିବ, 10 ସେକେଣ୍ଡରୁ 20 ସେକେଣ୍ଡ ଭିତରେ ଗୋଟେ ଗଣିତକୁ ତୁମେ ସହଜରେ ସଲ୍ଭ କରିପାରିବ। ଠିକ୍ ଅଛି? ତ ଚାଲ ଏନ୍ଜୟ କରିବା। ତ ବର୍ତ୍ତମାନ ଏବେ ଷ୍ଟାର୍ଟ କରିବା ଆମେ ସମାନ୍ତର ପ୍ରଗତିର ରିଭିଜନ୍। ଠିକ୍ ଅଛି? ଆଗ ଆମେ ସମାନ୍ତର ପ୍ରଗତିର ସବୁଯାକର ଫର୍ମୁଲା ଦେଖିବା ଏବଂ କିଛିଟା ସର୍ଟକଟ୍ ମଧ୍ୟ ଦେଖିବା ଏବଂ ତାପରେ ଆମେ MCQ ମଧ୍ୟ ଏହାର ଦେଖିବା। ଠିକ୍ ଅଛି? ସମାନ୍ତର ପ୍ରଗତି ଆମେ କାହାକୁ କହୁଥିଲେ ନା ଯେତେବେଳେ ଗୋଟିଏ ଅନୁକ୍ରମର ପ୍ରତ୍ୟେକ ଦୁଇଟି ପଦ ମଧ୍ୟରେ ସାଧାରଣ ଅନ୍ତର ସମାନ ହେଉଥିଲା, ତାକୁ ଆମେ କ'ଣ କହୁଥିଲେ? ସମାନ୍ତର ପ୍ରଗତି ବୋଲି କହୁଥିଲେ। ଏବେ ଅନୁକ୍ରମ ହେଉଛି କ'ଣ ଯେ ମନେକର ଗୋଟେ ଅନୁକ୍ରମ ହେଉଛି କେତେ, 1 3 5 7 9 ଡଟ୍ ଡଟ୍ ଏମିତି ଚାଲିଛି। ଠିକ୍ ଅଛି? ନା ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ନିୟମ ଭିତ୍ତିରେ ସଂଖ୍ୟା ଗୁଡ଼ିକ କ୍ରମରେ ଲେଖାଯାଇଥିବ, ତାକୁ ଆମେ କ'ଣ କହୁଥିଲେ? ଅନୁକ୍ରମ ବୋଲି କହୁଥିଲେ। ଆଉ ଯେତେବେଳେ ଗୋଟେ ଅନୁକ୍ରମର ପ୍ରତ୍ୟେକ ଦୁଇଟି ପଦ ମଧ୍ୟରେ ସାଧାରଣ ଅନ୍ତର ସମାନ ହେଉଥିଲା, ସେତେବେଳେ ସେଇ ଅନୁକ୍ରମକୁ ଆମେ ସମାନ୍ତର ପ୍ରଗତି ବୋଲି କହୁଥିଲେ। ଠିକ୍ ଅଛି? ସାଧାରଣ ଅନ୍ତର ମାନେ ହେଉଛି କ'ଣ ଯେ ପ୍ରତ୍ୟେକ ଦୁଇଟି ପଦ ମଧ୍ୟରେ ବିୟୋଗ ଫଳ ସର୍ବଦା କ'ଣ ହେଉଥିବ ନା ସମାନ ହେବ। ନା ଯେତେବେଳେ ଆମେ ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଯେତେବେଳେ ଆମେ ବିୟୋଗ କରିବା, ତାର ଅନ୍ତର ସାଧାରଣ ଅନ୍ତର ଯେତିକି ହେବ, ତୃତୀୟ ପଦରୁ ଯେତେବେଳେ ଆମେ ଦ୍ୱିତୀୟ ପଦକୁ ବିୟୋଗ କରିବା, ତାର ମଧ୍ୟ ସାଧାରଣ ଅନ୍ତର ସେତିକି ହେବ। ବର୍ତ୍ତମାନ ଏଠି ଦେଖ, 3ରୁ 1 ଫେରିଲେ କେତେ ହେଉଥିଲା ନା 2 ହେଉଥିଲା, 5ରୁ 3 ଫେରିଲେ 2, 7ରୁ 5 ଫେରିଲେ 2, 9ରୁ 7 ଫେରିଲେ 2। ଠିକ୍ ଅଛି? ନା ପ୍ରତ୍ୟେକ ଦୁଇଟି ପଦ ମଧ୍ୟରେ ସାଧାରଣ ଅନ୍ତର ତୁମର ହେଉଛି କ'ଣ ନା ସମାନ। ତ ସେତେବେଳେ ଏଇଭଳିଆ ଅନୁକ୍ରମକୁ ଆମେ କ'ଣ କହୁଥିଲେ? ସମାନ୍ତର ପ୍ରଗତି ବୋଲି ଆମେ କହୁଥିଲେ। ଠିକ୍ ଅଛି? ବା ସର୍ଟରେ ଆମେ କ'ଣ କହୁଥିଲେ ତାକୁ? AP ବୋଲି ଆମେ ତାକୁ କହୁଥିଲେ। ଠିକ୍ ଅଛି? ତ ଡି ତାହେଲେ ଆମର କେମିତି ବାହାର କରାହେଉଛି ନା ଡି ବାହାର କରାଗଲା ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ ବା ତୃତୀୟ ପଦ ମାଇନସ୍ ଦ୍ୱିତୀୟ ପଦ, ଏୟା ନା ନାହିଁ? ଆଚ୍ଛା, ଏବେ ବର୍ତ୍ତମାନ ପ୍ରତ୍ୟେକ ପଦକୁ କାହା ଦ୍ୱାରା ସୂଚାଉଥିଲା ନା ପ୍ରତ୍ୟେକ ପଦକୁ ଆମେ ସୂଚାଉଥିଲେ T1, ଦ୍ୱିତୀୟ ପଦକୁ T2, ତୃତୀୟ ପଦକୁ T3, ଚତୁର୍ଥ ପଦକୁ T4, T5, ଏମିତି ହେଇ ଚାଲିଥିଲା। ଠିକ୍ ଅଛି? ତ ଡିର ମୂଲ୍ୟ ଆମେ କ'ଣ ଲେଖିପାରିବା ନା T2 minus T1, ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ, ବା ଇଏ ଯେତିକି ହେବ ତୃତୀୟ ପଦ ମାଇନସ୍ ଦ୍ୱିତୀୟ ପଦ ବା ଚତୁର୍ଥ ପଦ ମାଇନସ୍ ତୃତୀୟ ପଦ, ନା ନାହିଁ? ତାହେଲେ ଡିର ମୂଲ୍ୟ ସବୁବେଳେ କ'ଣ ହେଉଥିଲା ନା ଗୋଟିଏ ପଦ ଏବଂ ତାର ପୂର୍ବ ପଦର ବିୟୋଗ ଫଳ। ଠିକ୍ ଅଛି? ତ ତାକୁ ଆମେ କ'ଣ କହୁଥିଲେ? ସାଧାରଣ ଅନ୍ତର। ଜାଣିଗଲା? ଏବେ ଦେଖ, ମନେକର ସେମିତି ଗୋଟେ ଅନୁକ୍ରମ ଯାଇଛି 2 8 14 20 ଡଟ୍ ଡଟ୍। ଠିକ୍ ଅଛି? ତମକୁ ଯଦି ପଚରା ହେବ ଏଠି ଡି କେତେ, ତାହେଲେ ଡି କେତେ ହେଇଯିବ ନା T2 minus T1, ମାନେ 8 ମାଇନସ୍ 2, ତ କେତେ ହେଲା ନା 6 ହେଇଗଲା। ଠିକ୍ ଅଛି? ଏବେ ଜାଣିବା କେମିତି ସମାନ୍ତର ପ୍ରଗତିରେ ଏ ଅନୁକ୍ରମଟି ଅଛି ବୋଲି ନା ଆମକୁ ପ୍ରତ୍ୟେକ ଦୁଇଟି ପଦର ବିୟୋଗ ଫଳ ଆମକୁ ସମାନ ଦରକାର। ତମେ କେବଳ ଗୋଟିଏ ଦ୍ୱିତୀୟ ପଦରୁ କେବଳ ପ୍ରଥମ ପଦ ଫେଡ଼ି ଦେଇକି ତାର ଅନ୍ତର 6 ଦେଖିଦେଇ ତମେ କହିଦେବ ଯେ ଏଇ ସମାନ୍ତର ପ୍ରଗତିରେ ଅଛି ବୋଲି। ତମେ କ'ଣ କରିବ, 8ରୁ 2 ଫେଡ଼ି ଦେଖିବ 6 ଅଛି, 14ରୁ 8 ଫେଡ଼ିଲେ ବି 6 ଅଛି, 20ରୁ 14 ଫେଡ଼ିଲେ ବି କ'ଣ ଅଛି ନା 6 ହିଁ ଅଛି। ଠିକ୍ ଅଛି? ନା ସେତେବେଳେ ଏବେ ଏଇ ଅନୁକ୍ରମଟା ଏବେ କ'ଣ ଅଛି ନା ସମାନ୍ତର ପ୍ରଗତିରେ ଅଛନ୍ତି। ଜାଣିଗଲା ଏତିକି ଜିନିଷ? ଓକେ। ବର୍ତ୍ତମାନ ଏବେ ତ ଆମେ ଜାଣିଗଲେ ପ୍ରତ୍ୟେକ ପଦକୁ ଆମେ T1, T2, T3, T4, T5 ଏମିତି ଆମେ ସୂଚାଉଥିଲେ। ପ୍ରଥମ ପଦକୁ T1, ଦ୍ୱିତୀୟ ପଦକୁ T2, ତୃତୀୟ ପଦକୁ T3, ଚତୁର୍ଥ ପଦକୁ T4, ପଞ୍ଚମ ପଦକୁ T5। ତ ଏମିତି ହେଇ ଏନ୍ ତମ ପଦକୁ କ'ଣ କହୁଥିଲେ ଆମେ ନା TN ବୋଲି କହୁଥିଲେ। ଠିକ୍ ଅଛି? ଶେଷତମ ମନେକର ଏନ୍ ତମ ପଦ, ତାକୁ ଆମେ TN ବୋଲି କହୁଥିଲେ। ତାପରେ ଆମେ TN ର ଗୋଟେ ଫର୍ମୁଲା ଶିଖିଥିଲେ। TN ର ଆମେ କ'ଣ କରିଥିଲେ? ଗୋଟେ ଫର୍ମୁଲା ଶିଖିଥିଲେ। ନା TN ର ଫର୍ମୁଲା କ'ଣ ଥିଲେ? A plus n minus 1 whole into D, ଯେଉଁଥିରେ ଏ କୁ ଆମେ କ'ଣ କହୁଥିଲେ ନା ଏଇଟା ତମର ଥିଲା ପ୍ରଥମ ପଦ, ଏଇଟା ତମର ଥିଲା ପ୍ରଥମ ପଦ ବା ତମର T1। ଠିକ୍ ଅଛି? ଡି ତ ତମର ହେଇଗଲା ସାଧାରଣ ଅନ୍ତର, ମାନେ T2 minus T1 ବା T3 minus T2, ନା ନାହିଁ? ତ ଡିଟା ତମର କ'ଣ ହେଇଗଲା? ସାଧାରଣ ଅନ୍ତର। ଆଉ ଏନ୍ଟା ତମର କ'ଣ ହେଉଥିଲା ଯେ ଏନ୍ଟା ହେଉଥିଲା ତମର ଏନ୍ ତମ ପଦ, ମାନେ ଇଏ କେତେତମ ପଦ ଯାଇଛି, ଇଏ ଷଷ୍ଠ ପଦ ଯାଇଛି ବା ସପ୍ତମ ପଦ ଯାଇଛି ବା ଦଶତମ ପଦ ଯାଇଛି ବା 20ତମ ପଦ ଯାଇଛି। ତ ଏନ୍ଟା ତମର କ'ଣ ହେଉଥିଲା ନା ସେହି ପଦର ମୂଲ୍ୟ ହେଉଥିଲା, ନା ନାହିଁ? ଗୋଟେ ଏକ୍ଜାମ୍ପଲ୍ ଏବେ ଦେଖିବା। ମନେକର ଗୋଟିଏ ସମାନ୍ତର ପ୍ରଗତି ତୁମକୁ କହିଛି 1 3 5 7, 9 dot dot dot. ତୁମକୁ ଏଇ କହିଛି ନା ଏହି ସମାନ୍ତର ପ୍ରଗତିର 10ତମ ପଦ ନିର୍ଣ୍ଣୟ କର। କ'ଣ କହିଛି? ଏହି ସମାନ୍ତର ପ୍ରଗତିର 10ତମ ପଦ ନିର୍ଣ୍ଣୟ କର। ଇଏ ହେଲା ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ, ପଞ୍ଚମ ପଦ। ତ ଏମିତି ହେଇ ହେଇ 10ତମ ପଦର ମୂଲ୍ୟ କ'ଣ ହେଇଥିବ? ବୁଝିହେଲା ନା ବୁଝିହେଲାନି? ତ ଏଠି ଆମର ଏନ୍ କେତେ ହେଇଗଲା ନା ଏନ୍ର ମୂଲ୍ୟ ହେଇଗଲା ଆମର ନା 10, କାହିଁକିନା ଆମକୁ 10ତମ ପଦ ବୋଲି କହିଛି। ଏର ମୂଲ୍ୟ କେତେ ହେଇଗଲା ନା ଏ ତ ହେଉଛି ଆମର ପ୍ରଥମ ପଦ, ତାହେଲେ ଏର ମୂଲ୍ୟ ହେଇଗଲା ଆମର 1। ଆଉ ଡିର ମୂଲ୍ୟ କେତେ ହେଇଗଲା ନା ଡିର ମୂଲ୍ୟ ହେଉଛି T2 minus T1, ମାନେ 3 ମାଇନସ୍ 1, ଯେଉଁଟାକି ଆମର ହେଲା 2। ବୁଝିହେଲା ନା ବୁଝିହେଲାନି? ଏବେ କ'ଣ କରିବା ନା ଟି ଏନ୍ର ଆମେ ଫର୍ମୁଲା ପକେଇବା। ଆଚ୍ଛା, ଟି ଏନ୍ ମାନେ ହେଉଛି କ'ଣ? ଆମକୁ ଏଠି କେତେ ପଦ ଦରକାର? 10ତମ ପଦ ଦରକାର। ତାହେଲେ 10ତମ ପଦକୁ ଆମେ କ'ଣ କହୁଥିବା ନା ଟି 10 ବୋଲି କହୁଥିବା, କାହିଁକିନା ଏନ୍ର ମୂଲ୍ୟ ଆମର ହେଉଛି କେତେ ନା 10। ତାହେଲେ ଟି ଏନ୍ ମାନେ ଯେଉଁଟାକି ଆମର ଟି 10ର ଫର୍ମୁଲା କ'ଣ ହେଇଯିବ ନା a plus n minus 1 whole into d। ଠିକ୍ ଅଛି। ତ ଏ ଜାଗାରେ ତ ଆମର ପଇଲା କେତେ ନା ଏ ଜାଗାରେ ପଇଲା ଆମର 1 ମିଶାଣ ଏନ୍ ତ ଆମର ଥିଲା 10, ତ 10 ମାଇନସ୍ 1 ଇଣ୍ଟୁ ଡିର ମୂଲ୍ୟ କେତେ ଥିଲା ଆମର ନା 2। ତ କେତେ ଆସିଗଲା ଏଇଟା ଆମର 1 ପ୍ଲସ୍ 9 ଇଣ୍ଟୁ 2, ତ କେତେ ଗଲା ନା 1 plus 18 is equal to 19। ତାହେଲେ ଟି ଟେନ୍ର ମୂଲ୍ୟ ଆମର କେତେ ଆସିଥିବ ନା 19 ଆସିଥିବ। ବୁଝିହେଲା ନା ବୁଝିହେଲାନି? ବର୍ତ୍ତମାନ ଦେଖ, ଏବେ MCQ ପାଇଁ ଆମେ ଏଇ ଫର୍ମୁଲାକୁ କେତେ ଜଲ୍ଦି ପକେଇବା। ଦେଖ, ଏବେ ତମକୁ ଯଦି ପଚାରିছে ଯେ ଟି 10, ତାହେଲେ ଟି 10ର ମୂଲ୍ୟ ତୁମର କ'ଣ ହେଉଥିଲା ନା a plus n minus 1 into d, ମାନେ a plus 10 minus 1 whole into d, ମାନେ କେତେ ହେଉଥିଲା? ଏ ପ୍ଲସ୍ 9 ଡି। ତାହେଲେ ଟି 10ର ମୂଲ୍ୟ ହେଉଛି ଏ ପ୍ଲସ୍ 9 ଡି। ସେମିତି ମୋତେ କୁହ, ଟି 11ର ମୂଲ୍ୟ କେତେ ହେଇଯିବ ନା a plus n minus 1 whole into d, ମାନେ a plus 11 minus 1 whole into d। ତାହେଲେ କେତେ ହେଉଥିଲା ନା ଏ ପ୍ଲସ୍ 10 ଡି। ତାହେଲେ ଟି 10ର ମୂଲ୍ୟ ହେଉଛି ଏ ପ୍ଲସ୍ 9 ଡି, ଟି 11ର ମୂଲ୍ୟ ହେଉଛି ଏ ପ୍ଲସ୍ 10 ଡି। ତାହେଲେ ଜାଣିପାରୁଛ ଏଠି କ'ଣ ହେଉଛି? ଏଠି ଯଦି 10 ଅଛି ତାହେଲେ ଏଠି 9 ଆସୁଛି, ଏଠି 11 ଅଛି ଏଠି 10 ଆସୁଛି, ବାକି ତ ସମାନ ହିଁ ଅଛି। ଠିକ୍ ଅଛି। ତ ସେଇଭଳିଆ ଯଦି ଆମକୁ ପଚାରିଥିବ ଟି 12ର ମୂଲ୍ୟ କେତେ, ଆମେ ଆଉ ଏତେ ଜିନିଷ ନ ଲେଖି ଆମେ ସାଙ୍ଗେ ସାଙ୍ଗେ କ'ଣ ଲେଖିବା ନା ଏ ପ୍ଲସ୍ ତାଠୁ ଗୋଟେ କମ୍ 11 ଡି। ବୁଝିହେଲା ନା ବୁଝିହେଲାନି? ସେମିତି ଯଦି ଆମକୁ ପଚାରିଛି ଟି 15 କେତେ, ତାହେଲେ ଆମେ କ'ଣ ଲେଖିବା ନା ଏ ପ୍ଲସ୍ 14 ଡି। ଜାଣିହେଲା? ତାପରେ ଆମକୁ ଏ ର ମୂଲ୍ୟ ଯାହା ଦେଇଥିବ ଆଉ ଡି ର ମୂଲ୍ୟ ଯାହା ଦେଇଥିବ ଆମେ ଉତ୍ତର ପକେଇବା ତା ଜାଗାରେ ଏବଂ ଉତ୍ତର ଆମେ ସାଙ୍ଗେ ସାଙ୍ଗେ ବାହାର କରିବା। ଯେମିତିକି ଏଠି ଆମର ଏ ର ମୂଲ୍ୟ କେତେ ଦେଇଥିଲା ନା ଏ ର ମୂଲ୍ୟ 1 ଦେଇଥିଲା, ମିଶାଣ 14 ଗୁଣନ ଡି ର ମୂଲ୍ୟ 2 ଦେଇଥିଲା। ତ 1 plus 28 equal to 29 ହେଉଛି ଆମର ଆନ୍ସର। ଏହାପରେ ଆମେ କ'ଣ ପଢ଼ିଥିଲେ? ଏହାପରେ ଆମେ ପଢ଼ିଥିଲେ ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟିକୁ ଆମେ କେମିତି ବାହାର କରିବା। ଠିକ୍ ଅଛି। ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟିକୁ ଆମେ କିପରି ଭାବେ ବାହାର କରିବା। ଯଦି ଗୋଟେ ସମାନ୍ତର ପ୍ରଗତି ତୁମ ପାଖରେ ଅଛି T1, T2, T3, T4 ଏମିତି ହେଇ ହେଇ ତୁମକୁ ଟି ଏନ୍ ଯାଇ ଦେଇଛି। ତୁମକୁ ଏ ପଚାରିଛି ଏବେ ଟି 1 ଠୁ ନେଇ ଟି ଏନ୍ ପର୍ଯ୍ୟନ୍ତ ସମସ୍ତ ପଦର ଯୋଗଫଳ ହେଉଛି କେତେ। ଠିକ୍ ଅଛି। ଟି 1 ଠୁ ନେଇ ଟି ଏନ୍ ପର୍ଯ୍ୟନ୍ତ ସମସ୍ତ ପଦର ଯୋଗଫଳ ହେଉଛି କେତେ। ତ ଏହା ପାଇଁ ଆମେ କ'ଣ ପଢ଼ୁଥିଲେ? ଏହା ପାଇଁ ଆମର ଗୋଟେ ସୂତ୍ର ଥିଲା। ସେ ସୂତ୍ର କ'ଣ କହୁଥିଲା ନା ଏସ୍ ଏନ୍ ଆମେ ତାକୁ କହୁଥିଲେ। ଏସ୍ ଏନ୍ ମାନେ କ'ଣ ହେଇଗଲା ନା ଏନ୍ ଟି ପଦର ଯୋଗଫଳ। ଏଠି ଟୋଟାଲ ତୁମର କେତେଟା ପଦ ଅଛି ନା ଏନ୍ ଟି ପଦ ଅଛି। ତ ଏସ୍ ଏନ୍ର ମୂଲ୍ୟ ହେଉଥିଲା କ'ଣ ନା ଏନ୍ ଟି ପଦର ଯୋଗଫଳ। ତ ଏନ୍ ଟି ପଦର ଯୋଗଫଳକୁ ଆମେ ଫର୍ମୁଲାରେ କ'ଣ ଲେଖୁଥିଲେ ନା S n is equal to n by 2 whole into 2a plus n minus 1 whole into d। ଠିକ୍ ଅଛି। ଯେଉଁଟାକି ଏନ୍ ହେଉଥିଲା ଆମର କ'ଣ ନା ପଦ ସଂଖ୍ୟା, ଏ ହେଉଥିଲା ଆମର ପ୍ରଥମ ପଦ, ବାକି ଡି ହେଉଥିଲା ଆମର ନା ସାଧାରଣ ଅନ୍ତର। ଜାଣିହେଲା? ଠିକ୍ ଅଛି। ୟା ପାଇଁ ଆମେ ଆଉ ଗୋଟେ ଫର୍ମୁଲା ବି ଦେଖିଥିଲେ। ସେ ଫର୍ମୁଲା ତୁମର କ'ଣ କହୁଥିଲା ଯେ S n is equal to n by 2 whole into a plus l। ଠିକ୍ ଅଛି। ଯେଉଁଥିରେ ଏଲ୍ ଆମେ କାହାକୁ କହୁଥିଲେ ନା ଏଲ୍ ହେଉଥିଲା ଆମର ଶେଷ ପଦ, ଏଲ୍ ହେଉଥିଲା ଆମର ଶେଷ ପଦ, ମାନେ ଏଇ ଜାଗାରେ ତୁମର ଟି ଏନ୍। ବୁଝିହେଲା ନା ବୁଝିହେଲାନି? ଚାଲ ଏବେ ଗୋଟେ ଏକ୍ଜାମ୍ପଲ୍ ଆର ଦେଖିବା। ବର୍ତ୍ତମାନ ଏଇ ଏକ୍ଜାମ୍ପଲ୍ ଦେଖ। ଏଇ ଏକ୍ଜାମ୍ପଲ୍ରେ ତୁମକୁ କହିଛି 1, 3, 5, 7, 9 ଏମିତି ହେଇକି ପ୍ରଥମ 10ଟି ପଦର ଯୋଗଫଳ ହେଉଛି କେତେ। ଠିକ୍ ଅଛି। ପ୍ରଥମ 10ଟି ପଦର ଯୋଗଫଳ କେତେ ପଚାରିଛି ଆମକୁ। ତ କେମିତି ଆମେ ଏଠି କରିବା ଦେଖ ଆଗ, ମୋତେ କୁହ ଆଗ, ଏଠି ଆମର ଏ କେତେ ହେଇଗଲା ନା ଏ ହେଇଗଲା ଆମର 1। ଠିକ୍ ଅଛି। ଡି କେତେ ହେଇଗଲା ନା ଡି ହେଇଗଲା T2 minus T1, ମାନେ 3 ମାଇନସ୍ 1, ଯେଉଁଟାକି ହେଲା ଆମର 2। ଠିକ୍ ଅଛି। ଆଉ ଏଠି ଆମର ଏନ୍ କେତେ? ଏନ୍ ଆମକୁ ଦେଇଛି ପ୍ରଥମ 10ଟି ପଦର ଯୋଗଫଳ, ତ ଏନ୍ର ମୂଲ୍ୟ ହେଇଗଲା 10। ଓକେ, ତ ଆମର ଆଉ କିଛି ରହିଲାନି। ଏବେ ଆମେ କ'ଣ କରିପାରିବା? ଏଥିରେ ଆମେ ଫର୍ମୁଲା ପକାଇ ଦେଇପାରିବା। ଫର୍ମୁଲା ଆମକୁ କ'ଣ କହୁଛି? S n is equal to n by 2 whole into 2a plus n minus 1 whole into d। ତାହେଲେ ଏନ୍ର ମୂଲ୍ୟ ହେଇଗଲା ଆମର 10। ତାହେଲେ 10 ବାଇ 2 ହୋଲ୍ ଇଣ୍ଟୁ 2a ମାନେ 2 into 1 plus n minus 1 ମାନେ 10 minus 1 whole into d ମାନେ 2। ଠିକ୍ ଅଛି? ତ 10 ବାଇ 2 କେତେ ଗଲା ନା 5 into 2 into 1 2 plus 10 minus 1 ଯେ 9, 9 into 2 ଏଟା କେତେ ନା 18। ତ 5 plus 18 plus 2 20। ତ ଆନ୍ସର ଆମର କେତେ ଆସିଲା ନା 20 ଇଣ୍ଟୁ 5, ତ କେତେ ଆସିଲା ନା 100। କ୍ଲିୟର ହେଲା? ଆମେ ଏତିକି ବୁଝିହେଲା? ବର୍ତ୍ତମାନ ଏବେ ଏଇ କୋଶ୍ଚିନ୍କୁ ଆମେ ଯଦି ଦ୍ୱିତୀୟ ସୂତ୍ରରେ ପକାଇଥାନ୍ତେ, ତାହେଲେ ଆମେ କେମିତି କରିଥାନ୍ତେ? ଦ୍ୱିତୀୟ ସୂତ୍ର ଆମକୁ କ'ଣ କହୁଥିଲା? ଦ୍ୱିତୀୟ ସୂତ୍ର ଆମକୁ କହୁଥିଲା ଯେ S n is equal to n by 2 whole into a plus l। ଠିକ୍ ଅଛି? ମାନେ n by 2 whole into a ମାନେ ପ୍ରଥମ ପଦ ମିଶାଣ ଶେଷ ପଦ। ଆଚ୍ଛା, ବର୍ତ୍ତମାନ ଏଠି ତ ଆମେ ଏନ୍ ତ ଆମେ ଜାଣିଛେ, ଏନ୍ ହେଉଛି ଆମର 10, ଏ ବି ଆମେ ଜାଣିଛେ, ଏ ହେଉଛି ଆମର 1, କିନ୍ତୁ ଆମେ ଏଲ୍ ମାନେ ଆମ ଶେଷ ପଦ ଜାଣିନେ, ଯେଉଁଟାକି ହେଉଛି ଆମର ଟି 10। ଠିକ୍ ଅଛି? ତାହେଲେ ଆମେ ଗୋଟେ କାମ ଏଠି କରିପାରିବା ନା ପ୍ରଥମେ ଆଗ ଆମେ ଟି 10ର ମୂଲ୍ୟ ଆମେ ବାହାର କରିଦେଇପାରିବା। ଠିକ୍ ଅଛି? ତାପରେ ଏ ଜାଗାରେ ଆମେ ତାକୁ ପକାଇଦେବା। ଜାଣିଗଲା? ତ ଶେଷ ପଦ ହେଉଛି ଆମର କେତେ ହେଇଯିବ ନା ଟି 10। ତାହେଲେ ଟି 10ର ମୂଲ୍ୟ କେତେ ହେଇଯିବ ନା ଏ ପ୍ଲସ୍ 9 ଡି। ଏବେ ସାଙ୍ଗେ ସାଙ୍ଗେ ଆମେ କରିଥିଲେ, ଟି 10କୁ ଆମେ ସାଙ୍ଗେ ସାଙ୍ଗେ କ'ଣ ଲେଖିବା ନା ଏ ପ୍ଲସ୍ 9 ଡି। ତାହେଲେ ଏର ମୂଲ୍ୟ ହେଇଗଲା ଆମର 1 ପ୍ଲସ୍ 9 ଇଣ୍ଟୁ ଡିର ମୂଲ୍ୟ ହେଇଗଲା ଆମର 2। ତ କେତେ ହେଇଗଲା? 1 ପ୍ଲସ୍ 18, ତ is equal to 19। ଜାଣିହେଲା? ତ ଦେଖ ଏଠି ତ ଫର୍ମୁଲାରେ ପକାଇଦେବା ସେଇ ଜିନିଷକୁ ଏବେ ନା ଏନ୍ର ମୂଲ୍ୟ ଥିଲା 10, ତ 10 by 2 whole into ଏର ମୂଲ୍ୟ ହେଇଗଲା ଆମର 1 ପ୍ଲସ୍ ଏଲ୍ର ମୂଲ୍ୟ ଆମର ବାହାରିଗଲା କେତେ? ଏଇଟା ହେଉଛି କ'ଣ ଆମର ଏଲ୍ ହେଇଗଲା, କାହିଁକିନା ଏଇଟା ହେଉଛି ଆମର ଶେଷ ପଦ। ଠିକ୍ ଅଛି? ତ ଶେଷ ପଦର ମୂଲ୍ୟ କେତେ ହେଲା ନା 19। ତ କେତେ ହେଲା ଏଠି ନା 2କୁ 10ରେ କାଟିଲେ ହେଲା 5 ଇଣ୍ଟୁ 20। ତ ଆନ୍ସର ଆସିଲା ଆମର କେତେ ନା 100। ଠିକ୍ ଅଛି? ଦେଖ, ଦୁଇଟା ଆନ୍ସରରେ କ'ଣ ତୁମର ଆସିଲା ନା ଦୁଇଟା ଯାକ ଫର୍ମୁଲା ତୁମର ଏକା ହିଁ ଉତ୍ତର ଆସିବ। ଜାଣିହେଲା? ଓକେ, ତୁମେ ଏ ଫର୍ମୁଲାରେ ପକେଇ କରିପାରିବ ବା ଏ ଫର୍ମୁଲା ତୁମେ ପକେଇ କରିପାରିବ, ତୁମକୁ ଯେଉଁଟା ସହଜ ଲାଗୁଛି ତୁମେ ସେଥିରେ କରିପାରିବ। ଠିକ୍ ଅଛି? ବର୍ତ୍ତମାନ ଆମେ ଏଇସବୁ କନସେପ୍ଟ ଉପରେ କିଛିଟା ସର୍ଟ କୋଶ୍ଚିନ୍ ପାଇଁ ଆମେ ଦେଖିବା। ଠିକ୍ ଅଛି? ନା ଏ କୋଶ୍ଚିନ୍ ତୁମକୁ ପଚାରୁଛି, ଗୋଟିଏ ଏପିର T5 is equal to 15 ଓ ଏହାର ତୃତୀୟ ଓ ଅଷ୍ଟମ ପଦର ସମଷ୍ଟି 34 ହେଲେ ଏପିରେ ଡିର ମୂଲ୍ୟ କେତେ? ଡି ମାନେ ଆମ ସାଧାରଣ ଅନ୍ତର କହିଛି ଆମକୁ କେତେ। ଠିକ୍ ଅଛି? ଦେଖ, ଏଇଭଳିଆ କୋଶ୍ଚିନ୍ ପଡ଼ିଥିଲେ ତୁମେ କେମିତି ଏହାକୁ ଆଟେମ୍ପ୍ଟ କରିବ? ତ ଦେଇଛି ଆମକୁ ଗୋଟିଏ ଏପିର T5 is equal to 15 ଦେଇଛି। ଠିକ୍ ଅଛି? ଓକେ, ଆଉ କ'ଣ କହିଛି? ଏହାର ତୃତୀୟ ଅଷ୍ଟମ ପଦର ସମଷ୍ଟି। ଆମ ପାଖରେ ଦତ୍ତ ଅଛି T5 equal to 15 ଓ ଆଉ କ'ଣ ଦେଇଛି? କହିଛି ଏହାର ତୃତୀୟ ଓ ଅଷ୍ଟମ ପଦର ସମଷ୍ଟି କହିଛି ଆମକୁ 34। ତ ତୃତୀୟ ପଦ ମାନେ ଆମର କେତେ ହେଲା ନା ଟି 3 ପ୍ଲସ୍ ଅଷ୍ଟମ ପଦ କେତେ ହେଲା ନା ଟି 8। ତ ୟାଙ୍କ ସମଷ୍ଟି ଆମକୁ କେତେ କହିଦେଇଛି ନା 34 କହିଦେଇଛି। ବୁଝିହେଲା ନା ବୁଝିହେଲାନି? ତ କୋଶ୍ଚିନ୍ ଆମକୁ ଏବେ ଏତିକି ଦେଇଛି। ଏବେ ୟାଠୁ ଆମେ ଏବେ ଉତ୍ତର କେମିତି ବାହାର କରିବା ଦେଖ। ଆଚ୍ଛା, ଟି 5କୁ ଆମେ କେମିତି ଲେଖିପାରିବା ନା ଟି 5କୁ ଆମେ ଲେଖିପାରିବା ଏ ପ୍ଲସ୍ 4 ଡି। ତ ଏ ପ୍ଲସ୍ 4 ଡିର ମୂଲ୍ୟ ଆମକୁ ଦେଇଛି କେତେ ନା 15। ବୁଝିହେଲା? ତାପରେ ଏପଟେ ଆମକୁ କ'ଣ ଦେଇଛି? ଟି 3 ମାନେ a plus 2 d plus T 8 ମାନେ ଏ ପ୍ଲସ୍ 7 ଡି ର ମୂଲ୍ୟ ଆମକୁ ମିଶିକି କେତେ ଦେଇଛି ନା 34। ତାହେଲେ ଏଇଟା କେତେ ହେଲା ନା a plus a 2 a plus 2 d plus 7 d କେତେ ହେଲା ଆମକୁ ନା 9 ଡି ଇକ୍ୱାଲ୍ ଟୁ ଆମକୁ କେତେ ଦେଇଦେଇଛି ନା 34। ବୁଝିହେଲା? ତ ଇଏ ଗୋଟେ ଆମର ଇକ୍ୱେସନ୍ ହେଇଗଲା ଆଉ ଇଏ ଗୋଟେ ଆମର ଏବେ ଇକ୍ୱେସନ୍ ହେଇଗଲା। ତ ଦୁଇଟା ଇକ୍ୱେସନ୍କୁ ଆମେ ଏବେ କ'ଣ କରିପାରିବା ନା ସଲ୍ଭ କରିପାରିବା। ବୁଝିହେଲା? ତ ଇକ୍ୱେସନ୍ 1 କ'ଣ ଦେଇଛି ଆମକୁ ନା a plus 4 d equal to ଦେଇଛି 15। ଆଉ ଇକ୍ୱେସନ୍ 2 ଆମକୁ କେତେ ଦେଇଛି ନା 2 a plus 9 d equal to 34। ତମେ ଆକୁ ଏବେ କେମିତି ସଲ୍ଭ କରିପାରିବ ନା ଅପସାରଣ ପଦ୍ଧତି ପକେଇକି ତମେ ଆକୁ ସଲ୍ଭ କରିପାରିବ। ଠିକ୍ ଅଛି? ଯେ ମୁଁ ପ୍ରଥମରେ ଏବେ କ'ଣ କରିଦେଉଛି ନା ପ୍ରଥମ ଇକ୍ୱେସନ୍ ମୁଁ 2 ଗୁଣି ଦେଉଛି। ତ ଏବେ କେତେ ହେଇଯିବ ଯେ ଇକ୍ୱେସନ୍ 1 ଇଣ୍ଟୁ 2 କଲେ ଏଇଟା କେତେ ହେଇଯିବ ନା 2 a plus 8 d equal to 30। ଆଉ ବାକି ଇକ୍ୱେସନ୍ 2କୁ ଆମେ ସେମିତି ହିଁ ରଖିଥିବା ନା 2 a plus 9 d equal to 34। ଏବେ ଦୁଇଟାକୁ ଏବେ କ'ଣ କରିଦେବା ନା ମାଇନସ୍ କରିଦେବା। ତ ଇଏ ହେଇଗଲା ମାଇନସ୍, ଇଏ ହେଇଗଲା ମାଇନସ୍ ଆଉ ଇଏ ବି ହେଇଗଲା ମାଇନସ୍। ତ 2 a minus 2 a cancel out ହେଇଗଲା। 8 d minus 9 d କେତେ ହେଇଗଲା? ମାଇନସ୍ ଡି। ତ ମାଇନସ୍ ଡିର ମୂଲ୍ୟ ଏପଟେ ଆମକୁ କେତେ ହେଇଗଲା ଯେ ମାଇନସ୍ 4। ତାହେଲେ ଡିର ମୂଲ୍ୟ କେତେ ହେଇଗଲା ନା ପ୍ଲସ୍ 4। ଜାଣିଗଲା? ଆମକୁ ଏବେ କୋଶ୍ଚିନ୍ କ'ଣ ପଚାରିଥିଲା? ଡିର ମୂଲ୍ୟ କେତେ? ତ ଡିର ମୂଲ୍ୟ ଆମକୁ କେତେ ମିଳିଗଲା ନା ପ୍ଲସ୍ 4। ତ ଇଏ ହେଲା ହେଉଛି ଆମର ଆନ୍ସର। ଓକେ, ବର୍ତ୍ତମାନ ସେକେଣ୍ଡ କୋଶ୍ଚିନ୍ ତୁମକୁ ମନେକର ପଚାରିଛି, ଗୋଟିଏ ଏପିର T3 equal to 15 O S10 equal to 125। Okay, ତ ପଚାରିଛି ତୁମକୁ ଏବେ ଡି କେତେ। ଠିକ୍ ଅଛି? ତ ଯେମିତି ଆମେ ପୂର୍ବ କୋଶ୍ଚିନ୍ରେ ଆମେ କ'ଣ କରିଥିଲେ, ଦୁଇଟା ଇକ୍ୱେସନ୍ ବାହାର କରିଥିଲେ ଏବଂ ସେ କୋଶ୍ଚିନ୍କୁ ଆମେ ସଲ୍ଭ କରିଥିଲେ, ଏ କୋଶ୍ଚିନ୍କୁ ଆମେ କ'ଣ କରିବା ନା ସେଇଭଳିଆ ଉପାୟରେ ଆମେ ସଲ୍ଭ କରିବା। ଠିକ୍ ଅଛି? ତ ଜଲ୍ଦି ମୋତେ କୁହ, ଏବେ T3 equal to 15, ତ T3 equal to 15 ମାନେ ଆମେ କ'ଣ ଲେଖିପାରିବା ଯେ a plus 2d equal to 15, ଏତିକି ଲେଖିପାରିବା ନା ଲେଖିପାରିବାନି? ଫଟାଫଟ ତୁମେ କ'ଣ କରିବ ନା T3 is equal 15 ଦେଇଛି ମାନେ ଏତିକି ଆଗ ଆସିବ MCQ ପାଇଁ, ବୁଝିଲା? ଲଙ୍ଗ କ୍ୱେଶ୍ଚିନ୍ ପାଇଁ ତୁମେ କ'ଣ କରିବ ନା a plus n minus 1 whole into d equal 15, ସେଟା ତୁମେ ଲେଖିବ। ଓକେ, ବଟ୍ ସର୍ଟ କ୍ୱେଶ୍ଚିନ୍ ପାଇଁ ଯେତେବେଳେ ତୁମେ ତାକୁ ରଫ୍ରେ ସଲ୍ଭ କରୁଥିବ, ତୁମେ କ'ଣ କରିବ ନା କ୍ୱେଶ୍ଚିନ୍ ଦେଖିଦେବୁ, ତୁମକୁ ଏଇଟା ହିଁ ତୁମକୁ ଲେଖିବାର ଅଛି, ଏଇ କ୍ୱେଶ୍ଚିନ୍ଟା ତୁମକୁ ଫଟାକିନା ଲେଖିବାର ଅଛି, ଜାଣିହେଲା? ଓକେ, ତାପରେ ତୁମକୁ ଏବେ କ'ଣ ଦେଇଛି? ତୁମକୁ ଏବେ କହିଛି S10 equal to 125। ଆଚ୍ଛା, S10ର ମୂଲ୍ୟ କେତେ ହେଇଯିବ ଜଲ୍ଦି କୁହ। S10ର ମୂଲ୍ୟ ଆମର ହେଇଯିବ, ଆମେ ଜାଣିଛେ S10ର ଫର୍ମୁଲା ହେଉଛି କ'ଣ ଆମେ ଯେ n by 2 whole into 2a plus n minus 1 whole into d, ବୁଝିହେଲା? ତ S10 ତାହେଲେ ମୂଲ୍ୟ କେତେ ହେଇଗଲା ଯେ 10 by 2 whole into 2a plus 10 minus 1 whole into d। ତ କେତେ ହେଲା ଏଇଟା ଦେଖ ଯେ 5 whole into 2a plus 9d, ଜାଣିହେଲା? ଓକେ, ଯାହାର ମୂଲ୍ୟ ଆମକୁ କେତେ ଦେଇଛି? 125। ଯାହାର ମୂଲ୍ୟ ଆମକୁ କେତେ ଦେଇଛି ନା 125। ତାହେଲେ 2a plus 9d ମୂଲ୍ୟ କେତେ ହେଇଗଲା? 2a plus 9d ମୂଲ୍ୟ କେତେ ହେଇଗଲା ନା 2a plus 9d ସାଙ୍ଗରେ 5ଟା ଏବେ କ'ଣ ହେଇଛି ନା ଗୁଣା ହେଇକି ଅଛି, ସେପଟେ ଗଲେ କ'ଣ ହେଇଯିବ ନା ହରା ହେଇଯିବ। ତାହେଲେ 2a plus 9d ମୂଲ୍ୟ ହେଇଗଲା 125 divide by 5, ତ ଇକ୍ୱାଲ୍ ଆମର ଆନ୍ସର କେତେ ଆସିଲା ନା 25, ଜାଣିଗଲା? ତ ଆମକୁ ଏବେ ଦୁଇଟା କ୍ୱେଶ୍ଚନ୍ ମିଳିଗଲା, ଗୋଟେ ମିଳିଲା ଏଇଟା, ଗୋଟେ ମିଳିଲା ଏଇଟା। ତେବେ ଇକ୍ୱେସନ୍ 1 ଆମକୁ ଦେଇଛି a plus 2d equal to 15, ଆଉ ଇକ୍ୱେସନ୍ 2 ଆମକୁ ଦେଇଛି 2a plus 9d equal to 25। Solve କେମିତି କରିବା ଯେ ପ୍ରଥମ ଇକ୍ୱେସନ୍ରେ କ'ଣ କରିଦେଉଛି ନା 2 ଗୁଣି ଦେଉଛି, ଜାଣିହେଲା? ତ ପ୍ରଥମ ଇକ୍ୱେସନ୍ରେ 2 ଗୁଣି ଦିଅ, ତେବେ ଏଇଟା କେତେ ହେଇଯିବ ନା 2a plus 4d equal to 30, ଆଉ ଇକ୍ୱେସନ୍ 2ରେ 1 ହିଁ ଗୁଣ, ମାନେ କିଛି ନ ଗୁଣିବା ବି ଦରକାର ନାହିଁ। ଓକେ, ତ ଏଇଟା କେତେ ହେଇଗଲା? 2a plus 9d equal to 25। ଏବେ ଦୁଇଟାକୁ କ'ଣ କରିଦିଅ? ଏବେ ଦୁଇଟାକୁ ତୁମେ ମାଇନସ୍ କରିଦିଅ। ତ ଇଏ ହେଇଗଲା ମାଇନସ୍, ଇଏ ମାଇନସ୍, ଇଏ ବି କେତେ ହେଇଗଲା ମାଇନସ୍। ତ 2a minus 2a ହେଇଗଲା କ୍ୟାନସଲ୍, 4d minus 9d କେତେ ହେଲା ଆମର ନା ମାଇନସ୍ 5d, 30 minus 25 ତ କେତେ ହେଲା ପ୍ଲସ୍ 5। ତାହେଲେ ଡିର ମୂଲ୍ୟ କେତେ ହେଲା ନା 5 ଡିଭାଇଡ଼ ବାଇ ମାଇନସ୍ 5, ତ ଆନ୍ସର୍ କେତେ ଆସିଲା? ମାଇନସ୍ 1। ବୁଝିହେଲା ନା ବୁଝିହେଲାନି? ତ ଡିର ଏବେ ମୂଲ୍ୟ ଆମକୁ ବାହାରିଗଲା ମାଇନସ୍ 1। ଯେତେବେଳେ ତୁମେ MCQ କରୁଥିବ, ତୁମକୁ ଏବେ ଏସବୁ ଜିନିଷକୁ ବହୁତ ଫାଷ୍ଟ କରିବାର ଅଛି, ଠିକ୍ ଅଛି? ତ ତୁମେ ଏତେ ଜିନିଷ ତୁମେ ନ ଲେଖିକି ତୁମେ କ'ଣ କରିବ, କୋଶ୍ଚିନ୍ ଦେଖୁ ଦେଖୁ ତୁମେ ଆଗ ଏତିକି ଜିନିଷ ଲେଖିଦେବ, ତାପରେ ତୁମେ କ'ଣ କରିବ ନା ଏପଟେ ଜିନିଷ ଏତିକି ଲେଖିଦେବ, ଜାଣିହେଲା? ୟାକୁ ନ ଲେଖିକି ତୁମେ କ'ଣ କରିବ ନା ସିଧା ହିଁ ତାକୁ ସଲ୍ଭ କରିବ। ଓକେ, ତ ସେତେବେଳେ ଯେହେତୁ ତୁମ ପାଖରେ ବହୁତ ଅଳ୍ପ ସମୟ ଥିବ, ତୁମକୁ କମ୍ରୁ କମ୍ ସମୟ ଭିତରେ କୋଶ୍ଚିନ୍ଟାକୁ ତୁମକୁ ସଲ୍ଭ କରିବାର ଅଛି, ଜାଣିହେଲା? ଆଚ୍ଛା, ବର୍ତ୍ତମାନ ଏବେ କ୍ୱେଶ୍ଚିନ୍ ନମ୍ବର 3ରେ ଦେଇଛି 9, 17, 25, 33 ଏଇଭଳି 10ଟି ପଦର ଯୋଗଫଳ ନିର୍ଣ୍ଣୟ କର, ଠିକ୍ ଅଛି? ତ ପ୍ରଥମେ ତାକୁ ଦେଖିଦିଅ ଏଇଟା ତୁମର ସମାନ୍ତର ପ୍ରଗତିରେ ଅଛି କି ନାହିଁ ନା 17 ମାଇନସ୍ 9 କେତେ? 8 ଆସୁଛି। 25 ମାଇନସ୍ 17 କେତେ ନା 8 ଆସୁଛି। 33 ମାଇନସ୍ 25 କେତେ ନା 8 ଆସୁଛି, ଠିକ୍ ଅଛି? ତ ଆମର ପ୍ରତ୍ୟେକ କ୍ଷେତ୍ରରେ ସାଧାରଣ ଅନ୍ତର ଯେହେତୁ ଆମର 8 ହିଁ ଆସୁଛି, ତ ସେଥିପାଇଁ ଏ ଅନୁକ୍ରମଟା ଆମର କେଉଁଥିରେ ଅଛି ନା ଏପିରେ ଅଛି। ଓକେ, ତ 10ଟି ପଦରେ ଏବେ କ'ଣ କରିଛି ନା ଆମକୁ ଯୋଗଫଳ ବାହାର କରିବାକୁ ଅଛି। ତ କେମିତି ବାହାର କରିବା? ଆମେ ଫର୍ମୁଲା ଜାଣିଥିଲେ ଯେ Sn is equal to n by 2 whole into 2a plus n minus 1 whole into d। ଏଠି ଆମର n କେତେ ନା n ହେଉଛି ଆମର 10, a କେତେ ନା a ହେଉଛି ଆମର 9, ଆଉ d ହେଉଛି କେତେ ଆମର ନା 17 ମାଇନସ୍ 9, ଯେଉଁଟାକି ହେଉଛି ଆମର 8। ବୁଝିହେଲା ନା ବୁଝିହେଲାନି? ତ S10 ଏବେ ବାହାର କର ଯେ S10 ମୂଲ୍ୟ କେତେ ହେଇଗଲା? 10 by 2 whole into 2a, 2a ମାନେ 2 into 9 plus n minus 1 ମାନେ 10 minus 1 whole into d ମାନେ 8। ତ 10 ବାଇ 2 ଆମର କେତେ ଆସିଲା ନା 5 ଆସିଗଲା, 2 ଇଣ୍ଟୁ 9 ଆସିଗଲା 18, ପ୍ଲସ୍ 10 ମାଇନସ୍ 1 କେତେ ହେଲା 9, 9 ଇଣ୍ଟୁ 8 କେତେ ହେଲା ନା 72। ତ 5 ଇଣ୍ଟୁ 72 ପ୍ଲସ୍ 80 କେତେ ଆସିଗଲା ନା 90, ତ 90 ଇଣ୍ଟୁ 400, ତ କେତେ ଆସିଲା ଆନ୍ସର୍ ନା 450। ଠିକ୍ ଅଛି, ତ ଏଇଟା ହେଉଛି ଆମର, ଠିକ୍ ଅଛି, ତ ଏଇଟା ହେଉଛି ଏବେ ଆମର ଆନ୍ସର୍। ବର୍ତ୍ତମାନ ଏବେ ଆମେ ଗୋଟେ କନସେପ୍ଟ ଶିଖିବା ଏବଂ ସେଇ କନସେପ୍ଟକୁ ଆମେ ୟୁଜ୍ କରିକି କ'ଣ କରିବା ନା କିଛିଟା ଏବେ କ୍ୱେଶ୍ଚିନ୍ କରିବା। ଦେଖ ଏଠି, ଆଚ୍ଛା, ତ ମୁଁ କ'ଣ କଲି, ଗୋଟେ ସମାନ୍ତର ପ୍ରଗତି ମନେକର ଲିଖିଦେଲି, ଯେଉଁଟାକି କ'ଣ ଅଛି ନା T1, T2, T3, T4, T5 ଏମିତି ହେଇକି TN ଯାକେ ଯାଇଛି। ଆଚ୍ଛା, ପ୍ରଥମ ପଦର ଯୋଗଫଳ, ପ୍ରଥମ ପଦର ଯୋଗଫଳ ତୁମର କ'ଣ ହେଇଥିବ? ସେଇ ପଦ ହେଇଥିବ, କାହିଁକିନା ପ୍ରଥମ ପଦ ଗୋଟା ହିଁ ପଦ ଥିବ। ତ ଇଏ ତୁମର ହେଇଗଲା କେତେ? S1। ଠିକ୍ ଅଛି, ତ ଦୁଇଟା ପଦର ଯୋଗଫଳ, ଏଇ ଦୁଇଟା ପଦର ଯୋଗଫଳକୁ ମୁଁ କ'ଣ କହିପାରିବି? S2 କହିପାରିବି। ତିନିଟା ପଦର ଯୋଗଫଳ ମୁଁ କ'ଣ କହିପାରିବି? S3 କହିପାରିବି।
ଚାରିଟା ପଦର ଯୋଗଫଳକୁ ସେଇଭଳିଆ କହିବି S5, ପାଞ୍ଚଟା ପଦର ଯୋଗଫଳକୁ ସେଇଭଳିଆ କ'ଣ କହିବି, ସରି, ଚାରିଟା ପଦର ଯୋଗଫଳକୁ ସେଇଭଳିଆ କ'ଣ କହିବି S4, ପାଞ୍ଚଟା ପଦର ଯୋଗଫଳକୁ କ'ଣ କହିବି ନା S5। Okay, ସେଇଭଳିଆ ଏନ୍ଟା ପଦର ଯୋଗଫଳକୁ କ'ଣ କହିବି ନା Sn। ଜାଣିଗଲା ଏତିକି ଜିନିଷ। ଆଚ୍ଛା, ତାହେଲେ ଦେଖ ଏଠି କ'ଣ ହେଉଛି, T1, T2, T3, T4, T5 ଏମିତିକି ଯେତେବେଳେ Tn ଯାକେ ଯାଇଛି, ମନେକର ତିନିଟା ପଦର ଯୋଗଫଳକୁ ଯଦି ମୁଁ କ'ଣ କହୁଛି S3 କହୁଛି। ଓକେ, ବର୍ତ୍ତମାନ ଦେଖ ତମର ମନେକର ଲେଖା ହେଇଛି T1, T2, T3, T4, T5 ଏମିତି ହେଇକି ତମର Tn ଯାକେ ଯାଇଛି। ଠିକ୍ ଅଛି। ଆଚ୍ଛା, ଆମେ ତିନିଟା ପଦର ଯୋଗଫଳକୁ ଆମେ କ'ଣ କହିବା? S3 କହିବା। ଠିକ୍ ଅଛି। ଚାରିଟା ପଦର ଯୋଗଫଳକୁ ଆମେ କ'ଣ କହିବା? S4 କହିବା। ବୁଝିହେଲା? ତାହେଲେ ମୋତେ ଗୋଟେ କଥା କୁହ, ଏଇ S3ରେ ଯଦି ମୁଁ ଏଇ T4ଟାକୁ ଆଡ଼୍ କରିଦେବି ତାହେଲେ ମୋତେ S4 ମିଳିବ କି ନାହିଁ? ଠିକ୍ ଅଛି। ଏଇ S3ରେ ଯଦି ମୁଁ T4ଟାକୁ ଯଦି ଆଡ଼୍ କରିଦେଉଛି ତାହେଲେ ମୋତେ କ'ଣ ମିଳିଯିବ? ମୋତେ S4 ମିଳିଯିବ। ସେଇଭଳିଆ S4ରେ ଯଦି ମୁଁ T5ଟାକୁ ଆଡ଼୍ କରିଦେଉଛି ତାହେଲେ ମୋତେ କ'ଣ ମିଳିଯିବ? ମୋତେ ତାହେଲେ S5 ମିଳିଯିବ। ଜାଣିହେଲା? ଓକେ, ଠିକ୍ ଅଛି ନା? ତା ମାନେ ଗୋଟେ କଥା କୁହ, ଏଠି ମୁଁ T4କୁ କ'ଣ ଲେଖିପାରିବି ନା T4କୁ ଲେଖିପାରିବି S4ରୁ, ମାନେ ଚାରିଟା ପଦର ଯୋଗଫଳରୁ S3କୁ ଫେଡ଼ିଦେଲେ ମୋତେ କ'ଣ ମିଳିଯିବ? T4 ମିଳିଯିବ। ନା S4 minus S3 କ'ଣ ମିଳିଯିବ ମୋତେ? ନା T4 ମିଳିଯିବ। ସେଇଭଳିଆ T5 ମୋତେ କେମିତି ମିଳିଯିବ ନା S5 minus S4। ବୁଝିହେଉଛି ନା ବୁଝିହେଉନି? ନା S4ଟାକୁ ଏପଟେ ଆଣି କ'ଣ କରିଦେଉଛି ନା ମାଇନସ୍ କରିଦେଉଛି। ସେମିତି ଏପଟେ କ'ଣ କରିଥିଲି ନା S3କୁ ସେପଟେ ଆଣି କ'ଣ କରିଦେଉଥିଲି? ମାଇନସ୍ କରିଦେଉଥିଲି। ବୁଝିହେଲା? ତ T4 ଆମକୁ ମିଳିଯାଉଥିଲା। ଏଠି ସେମିତି ଆମକୁ T5 ମିଳିଯାଉଛି। T5 ଆମକୁ କେମିତି ମିଳୁଛି ନା S5ରେ ଯଦି ଆଣି ମୁଁ କ'ଣ କରୁଛି ନା S4ଟାକୁ ଆଣି ମାଇନସ୍ କରିଦେଉଛି। ଜାଣିହେଲା ତ କଥା? ଆଚ୍ଛା, ତାହେଲେ T4 ହେଉଛି S4 minus S3, ମାନେ ତାଠୁ ଗୋଟେ କମ୍। T5 ହେଉଛି କେତେ ନା S5 minus S4, ମାନେ ତାଠୁ ଗୋଟେ କମ୍। ସେଇଭଳିଆ ମୋତେ ଗୋଟେ କଥା କୁହ, ମୁଁ Tnକୁ କ'ଣ ଲେଖିପାରିବି ନା Tnକୁ ଲେଖିପାରିବି ନା Sn minus Sn minus 1, ଏତିକି ଲେଖିପାରିବି ନା ଲେଖିପାରିବିନି? ଠିକ୍ ଅଛି। Tnକୁ ଏବେ କ'ଣ କରିପାରିବି ମୁଁ? ଏବେ ଏତିକି ଲେଖିପାରିବି। କ'ଣ ଲେଖିପାରିବି ଯେ Sn minus Sn minus 1। କାହିଁକି ନା T4 ଯେତେବେଳେ ଥିଲା ଏଠି ତୁମର କ'ଣ ଆସୁଥିଲା? S4 ଆସୁଥିଲା। ଠିକ୍ ଅଛି। ଏଠି ତୁମର 4 ଆସୁଥିଲା ଆଉ ଏଠି ତୁମର ତାଠୁ ଗୋଟେ କମ୍ ଆସୁଥିଲା। T5 ଥିଲାବେଳେ ଏଠି ତୁମର କ'ଣ ଆସୁଥିଲା ନା 5 ଆସୁଥିଲା ଏବଂ ଏଠି କ'ଣ ଆସୁଥିଲା ତାଠୁ ଗୋଟେ କମ୍ ଆସୁଥିଲା। ସେଇଭଳିଆ Tn ଆସିଲା ବେଳେ ଏଠି ତୁମର କ'ଣ ଆସିବ? ସେଇ n ଆସିବ ଆଉ ଏଠି ତୁମର ତାଠୁ ଗୋଟେ କମ୍, ମାନେ S minus Sn minus 1 ଆସିବ। ଠିକ୍ ଅଛି। ଏବେ ତମକୁ ମନେକର ଏବେ ଗୋଟେ କୋଶ୍ଚିନ୍ ପଚାରିଛି, କହିଛି Sn equal to n square। ଠିକ୍ ଅଛି। Sn equal to n square, ତ ପଚାରିଛି T15 equal to କେତେ? ବୁଝିଲା ନା ବୁଝିଲାନି? ତମକୁ କହିଛି Sn is equal to n square, ତ ପଚାରିଛି ତମକୁ T15 କେତେ। ଆଚ୍ଛା, ମୋତେ କୁହ, ସେଇ ପୂର୍ବ କନସେପ୍ଟକୁ ୟୁଜ୍ କରିକି ମୁଁ T15କୁ କେତେ ଲେଖିପାରିବି ଯେ S15 minus S14, ଏତିକି ଲେଖିପାରିବି ନା ଲେଖିପାରିବିନି? T15କୁ କ'ଣ ଲେଖିପାରିବି ମୁଁ ନା S15 minus S14। ବୁଝିହେଲା? ତ S15ର ମୂଲ୍ୟ ଆମର କେତେ ହେଇଯିବ ନା ବାହାର କରିଦିଅ ଆଗ। S15 ଆମର କେତେ ହେଇଯିବ ନା 15 ସ୍କୋୟାର, ଯେଉଁଟାକି ଆମର ଆସୁଛି କେତେ ନା 225। ଆଉ S14ର ମୂଲ୍ୟ ଆମର କେତେ ଆସୁଛି ନା 14 ସ୍କୋୟାର, ଯେଉଁଟାକି ଆସୁଛି ଆମର କେତେ ନା 196। ଜାଣିହେଲା? ତ ଏଠି ବାସ୍ କ'ଣ କରିଦିଅ ନା S15 ଆଉ S14ର ଭ୍ୟାଲୁକୁ ଆଣିକି ଏଠି ବାସ୍ ଖାଲି ପୁଟ୍ କରିଦିଅ। ତ S15ର ଭ୍ୟାଲୁ ତୁମର କେତେ ଗଲା? 225 ମାଇନସ୍ S14ର ଭ୍ୟାଲୁ ତୁମର କେତେ ଗଲା? 196। ତ ଆନ୍ସର ତୁମର କେତେ ଆସିଲା ଆକୁ ମାଇନସ୍ କଲାବେଳେ ନା ଆନ୍ସର ଆକୁ ଆସିଗଲା ଯେ 29। ଓକେ, ବୁଝିହେଲା ନା ବୁଝିହେଲାନି? ତ ଇଏ ହେଉଛି ଆମର ଆନ୍ସର ଏବେ ଆସିଗଲା। ଠିକ୍ ଅଛି। ତ ସେଇଭଳିଆ ଏବେ ଆମେ ତ ଦେଖ, ବର୍ତ୍ତମାନ ଆମେ ତୁମକୁ ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି Sn is equal to n whole into 5n minus 3 ହେଲେ T5 କେତେ? ଠିକ୍ ଅଛି, ଇଜି ହେଇଗଲା। ଆମେ ତ ଜାଣିଛେ ଫର୍ମୁଲା କ'ଣ ହେବ ନା T5 କୁ ଆମେ କ'ଣ ଲେଖିବା? S5 minus S4। ଠିକ୍ ଅଛି। ତ S5 ବାହାର କରିଦିଅ। S5 is କେତେ ହେଇଯିବ ନା 5 whole into 5 into 5 minus 3। ତ କେତେ ହେଇଯାଉଛି ନା 5 into 25 minus 3, ତ 5 into 22, ତ କେତେ ହେଲା? 110। ବୁଝିହେଲା ନା ବୁଝିହେଲାନି? ସେଭଳିଆ S4 ବାହାର କରିଦିଅ। S4 କେତେ ହେଇଯିବ ନା 4 into 5 into 4 minus 3, ତ 4 into 5 into 4 କେତେ ହେଲା? 20 minus 3, ତ 4 into 17, ତ ଆନ୍ସର ଆମର କେତେ ଆସିଲା ନା 68। ବୁଝିହେଲା ନା ବୁଝିହେଲାନି? ତ S5 minus S4 ଏବେ କରିଦିଅ। S5 ଆମର କେତେ ବାହାରିଲା ନା 110 minus S4 କେତେ ବାହାରିଛି ନା 68, ତ କେତେ ହେଉଛି ଆମର? 42 ହେଉଛି ଆନ୍ସର। ବୁଝିହେଲା? ତ ଏଇଭଳିଆ କ୍ୱେଶ୍ଚନ୍ ତମେ କ'ଣ କରିପାରିବ ନା ଏତେ ସହଜ ଉପାୟରେ ତମେ ସାଙ୍ଗେ ସାଙ୍ଗେ କରିଦେଇପାରିବ। ଠିକ୍ ଅଛି। ବର୍ତ୍ତମାନ ଯଦି ତୁମକୁ ଏଇଭଳିଆ କ୍ୱେଶ୍ଚିନ୍ ପଚାରିଛି Tn is equal to 2n minus 1, ତ ପଚାରିଛି ଏବେ d କେତେ? ଏଇଭଳିଆ କ୍ୱେଶ୍ଚିନ୍ ତମର ପୂର୍ବ ବର୍ଷ ମଧ୍ୟ ଆସିସାରିଛି। ତ ଦେଖ ଏଇଭଳିଆ କ୍ୱେଶ୍ଚିନ୍ ଟାଇପ୍କୁ ଏବେ ଆମେ କେମିତି ସଲ୍ଭ କରିବା। ଠିକ୍ ଅଛି। ଆଚ୍ଛା, Tn is equal to ଆମକୁ ଦେଇଛି କେତେ? 2n minus 1। ତାହେଲେ ମୋତେ କୁହ T1 ଆମର କେତେ ହେଇଯିବ? T1 ଆମର ହେଇଯିବ n ଜାଗାରେ ମୁଁ କେତେ ପକେଇ ଦେଉଛି ନା 1 ପକେଇ ଦେଉଛି, ତ 2 ଇଣ୍ଟୁ n ଜାଗାରେ 1 ମାଇନସ୍ 1, ତ 2 ମାଇନସ୍ 1, ତ କେତେ ଆସିଲା ଆମର? 1 ଆସିଲା। ବୁଝିହେଲା?
ତ ସେଇଭଳିଆ ମୋତେ କୁହ, T2 କେତେ ଆସିବ? T2 ହେଇଯିବ 2 ଇଣ୍ଟୁ 2 ମାଇନସ୍ 1। ତ କେତେ ଆସୁଛି? 4 ମାଇନସ୍ 1। ତ ଆନ୍ସର କେତେ ଆସିଲା ଆମର? 3 ଆସିଲା। ବୁଝିଲା ନା ବୁଝିଲାନି? ତାହେଲେ ଆରାମରେ ଆମେ ଏବେ କ'ଣ କରିପାରିବା ନା ଡି ବାହାର କରିଦେବା। ତ ଡିର ମୂଲ୍ୟ କେତେ ହେଇଯିବ ନା T2 minus T1, ମାନେ 3 ମାଇନସ୍ 1। ତ ଆନ୍ସର କେତେ ଆମର ଆସିଲା ନା 2 ଆସିଗଲା। ଠିକ୍ ଅଛି। ସେଇଭଳିଆ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, ମନେକର ଯେହେତୁ ମୁଁ ଦେଇଛି Tn is equal to 3n plus 2, ତମକୁ ପଚାରିଛି କେତେ ଏବେ ନା ଡି କେତେ ଆସିବ ନା ଆସିବନି? ତ T1 ବାହାର କରିବା ନା T1 କେତେ ହେଇଯିବ ନା 3 ଇଣ୍ଟୁ 1 ପ୍ଲସ୍ 2, ତ କେତେ ହେଉଛି? 3 ପ୍ଲସ୍ 2 ଇକ୍ୱାଲ୍ ଟୁ 5। ସେମିତି T2 କେତେ ଆସିଯାଉଛି ନା T2 ହେଇଯାଉଛି ଆମର 3 ଇଣ୍ଟୁ 2 ପ୍ଲସ୍ 2, ତ କେତେ ହେଉଛି ନା 6 ପ୍ଲସ୍ 2 ଇକ୍ୱାଲ୍ ଟୁ 8। ଠିକ୍ ଅଛି। ତ ଡି କେତେ ହେଇଗଲା? T2 minus T1, ମାନେ 8 ମାଇନସ୍ 5। ତ ଆନ୍ସର କେତେ ଆସିଲା ନା 3 ଆସିଗଲା। ଆଚ୍ଛା, ଏବେ ଯଦି ଏଇ ଟାଇପ୍ର କ୍ୱେଶ୍ଚିନ୍ ତମକୁ ଯଦି ଏକ୍ସଟ୍ରା ଗୋଟେ କ'ଣ ପଚାରିଛି, ତମକୁ ମନେକର ପଚାରିଛି ଏବେ କେତେ ନା S50 କେତେ, ତମ ମନେକର କ'ଣ ପଚାରିଛି? S50 କେତେ। ମୋତେ କୁହ, SN ବାହାର କରିବା ପାଇଁ ଆମକୁ କ'ଣ ଦରକାର ପଡ଼େ? ଆମକୁ ଦରକାର ପଡ଼େ ଏନ୍ ଦରକାର ପଡ଼େ, ଏ ଦରକାର ପଡ଼େ, ଆଉ କ'ଣ ଦରକାର ପଡ଼େ ନା ଡି ଦରକାର ପଡ଼େ। ଏନ୍ ତ ଆମକୁ ଏଠି ମିଳିଯିବ, 50 ଦେଇଦେଇଛି। ଏ ଆମକୁ କେତେ ହେଇଗଲା ନା ଏ ହେଉଛି ଆମର କ'ଣ ଯେଉଁଟା ଆମର T1 ବାହାରିଥିବ, ମାନେ ଆମର 5। ଆଉ ଡି ତ ଆମେ ଏଠି ବାହାର କରିଦେଇଛୁ ହେଉଛି କ'ଣ ଆମର TN। ତ ମୋତେ କୁହ, S50 ଆମେ ବାହାର କରିବା ନା କରିପାରିବାନି? S50 ଆମେ ଆରାମରେ ବାହାର କରିଦେଇପାରିବା। ତ କେତେ ହେଇଯିବ ଯେ n by 2 whole into 2a plus n minus 1 whole into d। ତ n by 2 ମାନେ 50 by 2 whole into 2 into a, a ମାନେ ଆମର କେତେ ନା 5। ବୁଝିହେଉଛି? ଏଇଟା ହିଁ ହେଉଛି କ'ଣ ଆମର a, କାହିଁକିନା ଏଇଟା ହେଉଛି ଆମର T1 ମାନେ ପ୍ରଥମ ପଦ। 2 into 5 plus n minus 1 ମାନେ 50 minus 1 whole into d। D ଆମର କେତେ ବାହାରିଥିଲା ନା 3 ବାହାରିଥିଲା। ଠିକ୍ ଅଛି। ତ 50 ବାଇ 2 ଆମର କେତେ ଆସିଲା ନା 25 whole into 2 into 5 ଆମର କେତେ ଆସିଲା ନା 10 ପ୍ଲସ୍ ଏଇଟା କେତେ ଆସିଲା ନା 49 ଇଣ୍ଟୁ 3। ଜାଣିଗଲା? ତ ଦେଖ କେତେ ଆସିଗଲା। ତ ଦେଖ କେତେ ଆସିଗଲା ଆମର ଏବେ ଯେ 25 ଇଣ୍ଟୁ 10, ତ ସେଇଟା କେତେ ଆସିଲା ନା 40 30 120, 9 30 27, ତ କେତେ ଆସୁଛି ଏଇଟା 147। ତ କେତେ ଆସିଲା? 25 ଇଣ୍ଟୁ 157। ବୁଝିହେଲା? 25 ଇଣ୍ଟୁ 157, ଯେଉଁଟାକି ଆମର ଆନ୍ସର କେତେ ଆସିଯାଉଛି ନା 3925। ଠିକ୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ବର୍ତ୍ତମାନ ମନେକର ତୁମକୁ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି T15 is equal 30, T20 is equal 50, ତ ପଚାରିଥିବ ତୁମର କ'ଣ ନା T30 is equal କେତେ। ଠିକ୍ ଅଛି। ତ ଏଇଭଳିଆ କ୍ୱେଶ୍ଚିନ୍କୁ ଆମେ ଏବେ କେମିତି ସଲ୍ଭ କରିବା ଦେଖ। ଆମକୁ ଦେଇଛି କ'ଣ T15 equal to 30। ତାହେଲେ ମୋତେ ଗୋଟେ କଥା କୁହ, ମୁଁ ଏଥିରୁ a plus 14d is equal to 30 ଲେଖିପାରିବି କି ଲେଖିପାରିବିନି? T15 ଯେହେତୁ 30, ତ ମୁଁ କ'ଣ ଲେଖିପାରିବି T15 ଜାଗାରେ? A plus 14d is equal to 30 ନା ନାହିଁ? ତ ସେଇଭଳିଆ ଆମକୁ ଦେଇଛି T20 is equal to 50, ତ T20 ଜାଗାରେ ମୁଁ କ'ଣ ଲେଖିପାରିବି ନା a plus 19d equal to 50 ନା ନାହିଁ? ତ ଏବେ ଆମକୁ କ'ଣ ମିଳିଗଲା? ଏବେ ଆମକୁ ଦୁଇଟା ଇକ୍ୱେସନ୍ ମିଳିଗଲା। ଏବେ ଏ ଦୁଇଟା ଇକ୍ୱେସନ୍କୁ ଆମେ କ'ଣ କରିଦେବା ଯେ ମାଇନସ୍ କରିଦେବା। ଠିକ୍ ଅଛି। 0.2ରୁ 0.1କୁ ବିୟୋଗ କଲେ ଦେଖ, ତ 0.2ରୁ ଯଦି ମୁଁ 0.1କୁ ବିୟୋଗ କରିଦେବି ତାହେଲେ ମୋର କ'ଣ ହେବ? ଏ ମୋର କ'ଣ ହେଇଯିବ କି କ୍ୟାନସଲ୍ ଆଉଟ୍ ହେଇଯିବ ନା ନାହିଁ? ତ ଦେଖ, a plus 19d minus a plus 14d is equal to 50 minus 30। ବୁଝିହେଲା କି ବୁଝିହେଲାନି? ଏ ପ୍ଲସ୍ 19Dରୁ କ'ଣ କଲି? ଏ ପ୍ଲସ୍ 14Dକୁ ମୁଁ ମାଇନସ୍ କରିଦେଲି। ସେଇଭଳିଆ ଏପଟେ ବି କ'ଣ ହେଲା? 50ରୁ 30 କ'ଣ ହେଲା ନା ମାଇନସ୍ ହେଇଗଲା। ଓକେ, ତ ଏ ପ୍ଲସ୍ 19D, ଏବେ କ'ଣ କରିଦିଅ କି ବ୍ରାକେଟ୍ ଖୋଲିଦିଅ। ତ ବ୍ରାକେଟ୍ ଖୋଲିଦେଲେ ଏଇଟା କେତେ ହେଇଯିବ? Minus a minus 14d is equal to 20। A କ'ଣ ହେଇଗଲା କି କ୍ୟାନସଲ୍ ଆଉଟ୍ ହେଇଗଲା। 19d minus 14d କେତେ ହେଇଗଲା ଆମର? 5d। ତ 5d equal to ଆମର ହେଇଗଲା 20। ତ ଡି କେତେ ମିଳିଯିବ ଆମକୁ? 20 ବାଇ 5। ତ କେତେ ଆସିଲା ନା 4। ବୁଝିହେଲା? ତ ଡି ଆମକୁ ମିଳିଗଲା କେତେ? 4। ବୁଝିହେଲା? ଆଚ୍ଛା, ତ ଆମକୁ ବାହାର କ'ଣ କରିବାର ଅଛି? ଆମକୁ ବାହାର କରିବାର ଅଛି T30। Okay, ଆମକୁ ବାହାର କରିବାର ଅଛି T30। ତାହେଲେ ମୋତେ କୁହ, T30 ପାଇଁ ଆମକୁ କ'ଣ ଦରକାର? T30ର ମୂଲ୍ୟ କେତେ ନା ଏ ପ୍ଲସ୍ 29d ନା ନାହିଁ? T30ର ମୂଲ୍ୟ ହେଉଛି ଏ ପ୍ଲସ୍ 29d। ଆଚ୍ଛା, ଆମକୁ ତ ଡି ମିଳିଯାଇଛି, ଆମକୁ ଏବେ ଦରକାର କ'ଣ? ଆମକୁ ଏବେ ଦରକାର ହେଉଛି ଏ। ବୁଝିହେଲା? ତ ଡିରୁ ଆମେ ଏକୁ କେମିତି ବାହାର କରିପାରିବା ନା ଡିର ମୂଲ୍ୟକୁ ନେଇକି ଯେକୌଣସି ଗୋଟେ ଇକ୍ୱେସନରେ ତମେ ନେଇ କ'ଣ କରିଦିଅ ନା ରଖିଦିଅ ଏବଂ ଏର ମୂଲ୍ୟକୁ ତମେ ବାହାର କରିଦିଅ। ଯେମିତିକି ମନେକର ମୁଁ ପ୍ରଥମ ଇକ୍ୱେସନରେ ନେଇ ରଖିଦେଉଛି a plus 14d equal to 30। ତାହେଲେ A plus 14 into 4 equal to କେତେ ହେଲା? 30। ତ କେତେ ହେଲା ଆମର? A plus 56 equal to 30। ତାହେଲେ ଏର ମୂଲ୍ୟ କେତେ ହେଇଗଲା? 30 ମାଇନସ୍ 56, ଯେଉଁଟାକି ଆମର ବାହାରିଲା ମାଇନସ୍ 26। ଏବେ ଆମର ଖାଲି କ'ଣ କାମ ରହିଲା? ଏବେ ଆମର କାମ ରହିଲା ଟି 30କୁ ବାହାର କରିବାର। ତ ଏର ମୂଲ୍ୟ ଆମକୁ ମିଳିଗଲା ମାଇନସ୍ 26 ପ୍ଲସ୍ 29 ଇଣ୍ଟୁ ଡିର ମୂଲ୍ୟ ଆମ ପାଖରେ କେତେ ଥିଲା? 4। ତ କେତେ ହେଲା ଆମର ଆନ୍ସର? ମାଇନସ୍ 26 ପ୍ଲସ୍ 29 ଇଣ୍ଟୁ 4 କେତେ ହେଇଯାଉଛି କି 116। ଓକେ, ତ 116 ମାଇନସ୍, ତ 116 ମାଇନସ୍ 26 ଆମକୁ କେତେ ମିଳିଗଲା କି 90। Okay, so this is our answer. Okay, ତ ତାପରେ ଆମର କ'ଣ କନସେପ୍ଟ ଥିଲା ଯେ ଅନ୍ତରସୂତ୍ରର। ଏବେ ଅନ୍ତରସୂତ୍ର କ'ଣ ଟିକେ ନାକୁ ଏବେ ରିଭିଜନ୍ କରିଦେବା ଏବଂ ତାପରେ କିଛିଟା ପୁଣି କୋଶ୍ଚିନ୍ ମଧ୍ୟ ଦେଖିବା। ଅନ୍ତରସୂତ୍ର। ଆଚ୍ଛା, ତ ଅନ୍ତରସୂତ୍ର ଆମେ କାହାକୁ କହୁଥିଲେ? ଅନ୍ତରସୂତ୍ର ଆମେ କାହାକୁ କହୁଥିଲେ ନା ଦେଖ, ଯଦି ଆମକୁ 1 ବାଇ 1 ଇଣ୍ଟୁ 2 ଲେଖା ହେଇଛି, ଯଦି ଆମକୁ 1 ବାଇ 1 ଇଣ୍ଟୁ 2 ଲେଖା ହେଇଛି, ତାହେଲେ ମୁଁ ଆକୁ 1 by 1 minus 1 by 2 ଆକାରରେ ଲେଖିପାରିବି କି ଲେଖିପାରିବିନି? ଯଦି ଆମର 1 ବାଇ 1 ଇଣ୍ଟୁ 2 ଦେଇଛି, ତାହେଲେ ମୁଁ ଆଉ କ'ଣ ଲେଖିପାରିବି? 1 by 1 minus 1 by 2। କାହିଁକି ନା ଦେଖ, 1 by 1 minus 1 by 2କୁ ଯଦି ତୁମେ କ'ଣ କରିବ, ମାଇନସ୍ କରିବ, ତାହେଲେ ତୁମକୁ କ'ଣ ମିଳିଯିବ? ଏହା ହିଁ ମିଳିଯିବ। କେମିତି ଦେଖ ନା, ତୁମର ଲସ୍ ଆଉ କେତେ ଗଲା? 1 ଆଉ 2ର ଲସ୍ ଆଉ କେତେ ନା 2, ଯେଉଁଟା ତୁମେ କ'ଣ ଲେଖିପାରିବ? 1 ଇଣ୍ଟୁ 2। ଓକେ, ତ 1 ଇଣ୍ଟୁ 2କୁ 1 ହେଲେ ତୁମର କେତେ ମିଳିଯିବ ନା 2। ଓକେ, 1 ଇଣ୍ଟୁ 2କୁ 1 ହେଲେ 2, ତ 2କୁ ନେଇ ଆମେ ଯଦି 1 ଗୁଣିବା ତ କେତେ ହେବ? 2। ମାଇନସ୍ ଅଛି, ମାଇନସ୍ ଦେବା। 1 ଇଣ୍ଟୁ 2କୁ 2ରେ ହେଲେ କେତେ ବାହାରିବ? 1। ଆଉ 1କୁ ନେଇକି 1 ଗୁଣିଲେ କେତେ ବାହାରିବ ନା 1। ତ କେତେ ହେଲା ଏଇଟା ଆମର? 1 ବାଇ 1 ଇଣ୍ଟୁ 2। ଏତିକି ବାହାରୁଛି କି ବାହାରୁନି? ଠିକ୍ ଅଛି। ତ ସେଥିପାଇଁ ମୁଁ 1 ବାଇ 1 ଇଣ୍ଟୁ 2କୁ କ'ଣ ଲେଖିପାରୁଛି? 1 by 1 minus 1 by 2। Okay, ତ ସେଇଭଳିଆ 1 ବାଇ 2 ଇଣ୍ଟୁ 3 କି ମୁଁ କ'ଣ ଲେଖିପାରିବି? 1 by 2 minus 1 by 3। Check କରି ଦେଖିଦିଅ ଫେଡ଼ିକି। ସେଇଭଳିଆ 1 ବାଇ 3 ଇଣ୍ଟୁ 4କୁ କ'ଣ ଲେଖା ହେଇପାରିବ? 1 by 3 minus 1 by 4। ବୁଝିହେଉଛି ନା ବୁଝି ହେଉନି? ଓକେ, ତ ଦେଖ, ଯଦି ତୁମକୁ ଏବେ ଏଇଭଳିଆ କିଛି କୋଶ୍ଚିନ୍ ଦେଇଛି, 1 by 1 into 2 plus 1 by 2 into 3 plus 1 by 3 into 4 plus dot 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 plus 1 by n into n plus 1। ଠିକ୍ ଅଛି। ତ ଏବେ ତାକୁ ଆମେ କେମିତି ଦେଖ ସଲ୍ଭ କରିବା। ଠିକ୍ ଅଛି, ଦେଖ, 1 ବାଇ 1 ଇଣ୍ଟୁ 2କୁ ମୁଁ କ'ଣ ଲେଖିପାରିବି? 1 ବାଇ 1 ଇଣ୍ଟୁ 2କୁ ମୁଁ ଲେଖିପାରିବି 1 by 1 minus 1 by 2। Okay, plus 1 by 2 into 3କୁ ମୁଁ କ'ଣ ଲେଖିପାରିବି? 1 by 2 minus 1 by 3। ତ ସେଇଭଳିଆ ତାପରଟା 1 ବାଇ 3 ଇଣ୍ଟୁ 4କୁ ମୁଁ କ'ଣ ଲେଖିପାରିବି? 1 by 3 minus 1 by 4। ବୁଝିହେଲା ନା ବୁଝିହେଲାନି? ତ ସେଇଭଳିଆ ଯାଇ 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 ତୁମର କ'ଣ ଲେଖା ହେଇଥିବ ଏଇଟା 1 by n whole into n plus 1କୁ ଯେ 1 by n minus 1 by n plus 1। Okay, ତ ଏବେ ଦେଖ, ଏଠି ଅଛି ତୁମର ମାଇନସ୍ 1 ବାଇ 2 ଆଉ ଏଠି ଅଛି ତୁମର ପ୍ଲସ୍ 1 ବାଇ 2। ତ ମାଇନସ୍ 1 by 2 plus 1 by 2 କ'ଣ ହେଇଯାଉଛି ନା କଟିଯାଉଛି। ସେଇଭଳିଆ ମାଇନସ୍ 1 by 3 plus 1 by 3 କଟିଯାଉଛି। ସେଭଳିଆ ମାଇନସ୍ 1 ବାଇ 4 ସହିତ ତା ଆଗ ଯେଉଁଟା ଆମର 1 by 4 minus 1 by 5 ବାହାରିଥିବ, କ'ଣ ହେଇଥିବ ନା ତାର ପ୍ଲସ୍ 1 ବାଇ 4ଟା ମାଇନସ୍ 1 ବାଇ 4 ସହିତ କ'ଣ ହେଇଯାଇଥିବ ନା କଟିଯାଇଥିବ। ବୁଝିହେଲା ନା ବୁଝିହେଲାନି? ତ ସେଇଭଳିଆ କଟି କଟି ତୁମର କ'ଣ ହେଇଯାଇଥିବ? ଇଏ 1 ବାଇ ଏନ୍ ବି କ'ଣ ହେଇଥିବ? କଟିଯାଇଥିବ। କାହିଁକିନା ତା ପୂର୍ବଟା 1 ବାଇ ଏନ୍ର ପୂର୍ବଟା ତୁମର କ'ଣ ଥିବ? ମାଇନସ୍ 1 ବାଇ ଏନ୍ ଥିବ ନା ନାହିଁ? ବୁଝି ହେଉଛି କି ବୁଝି ହେଉନି? ୟା ପୂର୍ବଟା ତୁମର କ'ଣ ଥିବ କି ମାଇନସ୍ 1 ବାଇ ଏନ୍ ଥିବ। ତ ମାଇନସ୍ 1 ବାଇ ଏନ୍ ଆଉ ପ୍ଲସ୍ 1 ବାଇ ଏନ୍ କଟି ଯାଇଥିବ। ତାହେଲେ ରହିଯାଇଥିବ ତୁମର କିଏ ନା ଆଗରେ ଖାଲି ରହିଥିବ ତୁମର 1 ମାଇନସ୍ ଏପଟେ ତୁମର କ'ଣ ରହିଯାଇଥିବ? 1 by n plus 1। ବୁଝିହେଲା? ଏବେ ତୁମେ ଆଉ କ'ଣ କରିଦେବା କି ଫେଡ଼ିଦେବା। ତ ଲସ୍ ଆଉ କେତେ ଗଲା? N plus 1। N plus 1କୁ ନେଇକି ଏକରେ ହେଲେ କେତେ ହେବ? N plus 1। N plus 1କୁ ନେଇକି ଏକରେ ଗୁଣିଲେ ଏନ୍ ପ୍ଲସ୍ 1। ତ ମାଇନସ୍ ଅଛି, ମାଇନସ୍ ଦେବା। ଏନ୍ ପ୍ଲସ୍ 1କୁ ନେଇ ଏନ୍ ପ୍ଲସ୍ 1 ହେଲେ 1, 1କୁ 1 ଗୁଣିଲେ 1। ତ 1 ମାଇନସ୍ 1 ଗଲା, କଟିଗଲା। ତ ରହିଲା ଆମର ହେଉଛି କ'ଣ ନା n divide by n plus 1। ବୁଝିହେଲା? ତ ଏବେ ଏଇଟା ହେଉଛି କ'ଣ ଆମର ଏବେ ଗୋଟେ ଫର୍ମୁଲା ଭଳିଆ କାମ କରିବ। କିନ୍ତୁ ଏ ଫର୍ମୁଲା ସେତେବେଳେ କାମ କରିବ ଯେତେବେଳେ ତୁମର କୋଶ୍ଚିନ୍ ତୁମର 1 ବାଇ 1 ଇଣ୍ଟୁ 2 ମାନେ ଏକରୁ ତୁମର ଷ୍ଟାର୍ଟ କରୁଛି। ବୁଝିହେଲା ନା ବୁଝିହେଲାନି? ଅନ୍ୟ କେଉଁଥିରେ ଏ ଫର୍ମୁଲାକୁ ତୁମେ ପକେଇବ ନାହିଁ। ତ ବର୍ତ୍ତମାନ ଏବେ ଏ କୋଶ୍ଚିନ୍କୁ ଦେଖ। ଏ କୋଶ୍ଚିନ୍ ତୁମକୁ କ'ଣ ଦେଲା? କହିଲା 1 by 1 into 2 plus 1 by 2 into 3 plus 1 by 3 into 4 plus ଏମିତି ହେଇ ହେଇ ଯାଇଛି କେଉଁ ଯାଏ ତୁମର 1 by 20 into 21। ବୁଝିହେଲା ନା ବୁଝିହେଲାନି?
ତେବେ ଏବେ ଆକୁ ଆମେ କେମିତି ସଲ୍ଭ କରିବା ନା ସେ ଏକା ଜିନିଷ, 1 by 1 into 2 plus 1 by 2 into 3। ତ ଏଇଟା କ'ଣ ହେଇଯିବ? 1 by 1 into 2 ମୁଁ କ'ଣ ଲେଖିପାରିବି? 1 by 1 minus 1 by 2। ସେମିତି 1 by 2 minus 1 by 3 plus ସେମିତି 1 by 3 minus 1 by 4। ସେମିତି ହେଇ ହେଇ ତୁମର କ'ଣ ହେଇଥିବ? ଏଇଟା ତୁମର କ'ଣ ହେଇଯାଇଥିବ? 1 by 20 minus 1 by 21। Okay, ତ minus 1 by 2 plus 1 by 2 କଟି ଯାଇଥିବ, ଇଏ ମାଇନସ୍ 1 ବାଇ 3କୁ ପ୍ଲସ୍ 1 ବାଇ 3 କଟି ଯାଇଥିବ, ସେଭଳିଆ ମାଇନସ୍ 1 ବାଇ 4କୁ ତା ଆଗ ପ୍ଲସ୍ 1 ବାଇ 4 କ'ଣ ହେଇଥିବ? କଟି ଯାଇଥିବ। ତାପରେ ସେମିତି ମାଇନସ୍ 1 ବାଇ 20 ସହିତ ପ୍ଲସ୍ 1 ବାଇ 20 ବି କ'ଣ ହେଇଥିବ ନା କଟି ଯାଇଥିବ। ତ ତୁମର ରହିଥିବ ଖାଲି କ'ଣ? 1 minus 1 by 21। ତ ଆନ୍ସର୍ କେତେ ଆସିବ ଯେ 21 21 minus 1। ତ କେତେ ଆସିବ ନା 20 ବାଇ 21। ଆଗକୁ ଫେରିଲେ ତୁମର କେତେ ଆସିବ? 21 ମାଇନସ୍ 1 ଉପରେ ଆସିବ। ତ ଆସିବ କେତେ ତୁମର? 20 ବାଇ 21। ଆଚ୍ଛା, ଏଇ ଜିନିଷକୁ ଆମେ ଏତେ ନ କରିକି, ଆମେ ଡାଇରେକ୍ଟ ଏବେ କ'ଣ ଫର୍ମୁଲା ପକାଇବା ଯେ n by n plus 1। ଠିକ୍ ଅଛି, ଏଠି ତୁମର ଏନ୍ ଜାଗାରେ କିଏ ଅଛି? 20 ଅଛି। ତାପରେ ଏନ୍ ପ୍ଲସ୍ 1 ଜାଗାରେ କିଏ ଅଛି ନା ତାଠୁ ଗୋଟେ ଅଧିକ, ମାନେ 21 ଅଛି। ବୁଝିହେଲା ନା ବୁଝିହେଲାନି? ଓକେ, ଏନ୍ ଜାଗାରେ ଆମର 20 ଅଛି ଆଉ ଏନ୍ ପ୍ଲସ୍ 1 ଜାଗାରେ ଆମର 21 ଅଛି। ଠିକ୍ ଅଛି, ତ ଡାଇରେକ୍ଟ ଆମେ ଏବେ ଫର୍ମୁଲା କ'ଣ ପକାଇ ପାରିଥାନ୍ତେ ଏଠି ନା ସିଧା ଏଇଭଳିଆ କୋଶ୍ଚିନ୍ ଆସୁ ଆସୁ ଆମେ ଏଠି ଲେଖିପାରିଥାନ୍ତେ n by n plus 1, ମାନେ ଏନ୍ ଜାଗାରେ ଅଛି ଆମର 20 ଡିଭାଇଡ଼ ବାଇ ଏନ୍ ପ୍ଲସ୍ 1 ଆମର କେତେ ନା 21। ବୁଝିହେଲା? ତ ଉତ୍ତର ଆମର ଏତିକି ଆସିଯାଇଥାନ୍ତା। ଓକେ, ତ ଏନ୍ ଟି ଗଣନ ସଂଖ୍ୟାର ସମଷ୍ଟି ଯଦି ଆମକୁ ପଚାରିଛି, ତାହେଲେ ତାର ଫର୍ମୁଲା କ'ଣ ହେଉଥିଲା? ଯଦି ଆମକୁ ଦେଇଛି 1 ପ୍ଲସ୍ 2 ପ୍ଲସ୍ 3 ଏମିତି ଏଇ ଆମକୁ ଯଦି ଦେଇଛି ଏନ୍ ଯାକେ, ତାହେଲେ ତା ଫର୍ମୁଲା ଆମେ କ'ଣ ଲେଖୁଥିଲେ? N whole into n plus 1 divide by 2, ନା ନାଇଁ? ଯଦି ଆମକୁ 1ରୁ ଏନ୍ ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଆମକୁ ସମଷ୍ଟି ପଚାରିଛି, ତାହେଲେ ଆମେ କ'ଣ ଲେଖୁଥିଲେ ନା n whole into n plus 1 by 2। ଠିକ୍ ଅଛି, ତାମାନେ ଗୋଟେ ଏକ୍ଜାମ୍ପଲ୍ ଲେଖିଦେବା। ଯଦି ଆମକୁ ଦେଇଛି 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ ଏମିତି ଆମକୁ ଯଦି ଦେଇଛି ଆମକୁ 10 ଯାକେ, ତାହେଲେ ଆମର ଫର୍ମୁଲା କ'ଣ ହେବ? ଏନ୍ ଗୁଣନ ଏନ୍ ପ୍ଲସ୍ 1 ବାଇ 2, ମାନେ ଏନ୍ ଜାଗାରେ ଆମର କିଏ ଅଛି? 10 ଅଛି। ତ 10 ଗୁଣନ ଏନ୍ ପ୍ଲସ୍ 1, ମାନେ ତାଠୁ ଗୋଟେ ଅଧିକ, ତ ଏନ୍ ହେଉଛି 10 ପ୍ଲସ୍ 1 କେତେ ହେଇଯିବ ଏଠି? 11 ବାଇ 2। ତ 2କୁ 10 ରହିଲେ କେତେ ହେଲା ନା 5। ତ 5 ଇଣ୍ଟୁ 11 କେତେ ହେଉଥିଲା ନା 55। ବୁଝିହେଲା ନା ବୁଝିହେଲାନି? ସେଇଭଳିଆ ଯଦି ଆମକୁ ଦେଇଛି 1 square plus 2 square plus 3 square plus ଏମିତି ହେଇ ହେଇ କେଉଁ ଯାକେ ନା ଏନ୍ ସ୍କୋୟାର। ଓକେ, ନା ଏନ୍ ସ୍କୋୟାର ପର୍ଯ୍ୟନ୍ତ ତୁମକୁ ପଚାରିଛି କ'ଣ ନା ସମଷ୍ଟି କ'ଣ, ତାହେଲେ ତା ସୂତ୍ର କ'ଣ ହେଉଥିଲା? S n is equal to n whole into n plus 1 whole into 2n plus 1 divide by 6। Okay, ତାମାନେ ଗୋଟେ ଏକ୍ଜାମ୍ପଲ୍ ଲେଖିଦେବା। ଯଦି ଆମକୁ ଦେଇଛି 1 square plus 2 square plus 3 square ଏମିତି ହେଇ ହେଇ କେଉଁ ଯାକେ ନା 10ର ସ୍କୋୟାର ଯାଏ ମନେକର ଆମକୁ ଦେଇଛି, ତାହେଲେ ଆଙ୍କ ସବୁ ଯାକ ସମଷ୍ଟି ଆମର କେତେ ହେଇଯିବ ଯେ S n is equal to n whole into n plus 1 whole into 2n plus 1 divide by 6। ତ ଏନ୍ର ଆମର ଏଠି ମୂଲ୍ୟ କେତେ ନା ଏନ୍ର ଆମର ମୂଲ୍ୟ ଏଠି 10। ଠିକ୍ ଅଛି, ତ ପକାଇ ଦିଅ। ତ କେତେ ପଡ଼ିବ ଏଠି? 10 ଗୁଣନ ଏନ୍ ପ୍ଲସ୍ 1 ମାନେ 11 ଗୁଣନ 2n plus 1। ଆଚ୍ଛା, ଯଦି ଏନ୍ ହେଉଛି 10, ତ 10 ଗୁଣନ 2 କେତେ ହେଇଯିବ ନା 20 ପ୍ଲସ୍ 1, ତ 21 ଡିଭାଇଡ଼ ବାଇ 6। ତ କେତେ ଗଲା? 10 ଗୁଣନ 11 ଗୁଣନ 21 ଡିଭାଇଡ଼ ବାଇ 6। ଓକେ, ତ କେତେ କାଟ? ୟାକୁ 3ରେ କାଟିଲେ କେତେ ହେବ ନା 2, ୟାକୁ 3ରେ କାଟିଲେ କେତେ ହେବ? 7। 2କୁ 10 ରହିଲେ କେତେ ହେବ ନା 5। ଓକେ, ତ ଆନ୍ସର କେତେ ଆସିବ? 55 ଗୁଣନ 7, ତ କେତେ ହେଉଛି? 350 35, 385 ଆସୁଛି ଆନ୍ସର। ବୁଝିହେଲା ବୁଝିହେଲାନି? ତ ସେଇଭଳିଆ ଯଦି ତୁମକୁ କହିଛି, ତ ସେଇଭଳିଆ ଯଦି ତୁମକୁ ଦେଇଛି 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ପ୍ଲସ୍ 3ର କ୍ୟୁବ୍ ଏମିତି ହେଇ ହେଇ ଏନ୍ର କ୍ୟୁବ୍ ଯାକେ ଯାଇଛି। ଠିକ୍ ଅଛି, ତ ଏମାନଙ୍କ ସବୁ ଯାକ ସମଷ୍ଟି କେତେ ହେଇଯିବ ଯେ ଏସ୍ ଏନ୍ ଇଜିବଲ୍ କେତେ ନା n whole into n plus 1 divide by 2ର whole square. ବୁଝିହେଲା ବୁଝିହେଲାନି? N whole into n plus 1 divide by 2ର whole square. ଗୋଟେ ଏକ୍ଜାମ୍ପଲ୍ ଲେଖିଦେବା। ଯଦି ତୁମକୁ ଦେଇଛି 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ପ୍ଲସ୍ 3ର କ୍ୟୁବ୍ ଏମିତି ହେଇ ହେଇ ସେଇ ମନେକର 10ର କ୍ୟୁବ୍ ଯାକେ ତୁମକୁ ଦେଇଛି। ଠିକ୍ ଅଛି, ଆଉ ତୁମକୁ ପଚାରିଛି କ'ଣ ଏମାନ ସମସ୍ତଙ୍କର ସମଷ୍ଟି କେତେ? ଏସ୍ ଏନ୍ ଇଜିବଲ୍ କେତେ ହେଇଯିବ? N whole into n plus 1 divide by 2ର whole square. ଆଉ ଏଠି ତୁମର ଏନ୍ କେତେ ନା ଏଠି ତୁମର ଏନ୍ ହେଉଛି କ'ଣ ନା 10। ତ ପକାଇ ଦିଅ ଏନ୍ ଜାଗାରେ 10, 10 ଗୁଣନ ଏଇଟା କେତେ ହେଇଯିବ? 10 ମିଶାଣ 1 11 ବାଇ 2ର ହୋଲ୍ ସ୍କୋୟାର। ତ 2କୁ 10 ରହିଲେ କେତେ ହେଲା ନା 5। ତ ଏଇଟା କେତେ ହେଲା? 55ର ହୋଲ୍ ସ୍କୋୟାର। ତ 55ର ସ୍କୋୟାର ଯିଏ କେତେ ନା 3025। ବୁଝିହେଲା? ବର୍ତ୍ତମାନ ଆମେ ବାକି କିଛିଟା ସୂତ୍ର ଆମେ ଦେଖିବା। ଠିକ୍ ଅଛି, ଯଦି ତୁମକୁ ପଚାରିଛି, କହିଛି 2 + 4 + 6 + 8 ଏମିତି ହେଇ ଏନ୍ ଟି, ଠିକ୍ ଅଛି, ଏମିତି ହେଇ ଏନ୍ ଟି ପଦର ସମଷ୍ଟି ତୁମକୁ ପଚାରିଛି, ଠିକ୍ ଅଛି ନା? କ'ଣ କହିଛି ତୁମକୁ? 2 + 4 + 6 + 8 ଏମିତି ହେଇ କ'ଣ ନା ତୁମକୁ ପଚାରିଛି ଏନ୍ ଟି ପଦର ସମଷ୍ଟି। ମାନେ ଇଏ ହେଲା ତୁମର ପ୍ରଥମ ପଦ, ଇଏ ହେଲା ତୁମ ଦ୍ୱିତୀୟ ପଦ, ଇଏ ହେଲା ତୁମ ତୃତୀୟ ପଦ, ଇଏ ଚତୁର୍ଥ ପଦ। ତ ଏମିତି ହେଇ ତୁମର ଏନ୍ ତମ ପଦ ଯିଏ ବି ହେଇଥିବ ନା ସେଇ ସମସ୍ତ ପଦର ସମଷ୍ଟି ତୁମକୁ ପଚାରିଛି। ତାହେଲେ ତା ଫର୍ମୁଲା କ'ଣ ହେଉଥିଲା ଯେ ଏନ୍ ଗୁଣନ ଏନ୍ ପ୍ଲସ୍ ୱାନ୍। ବୁଝିହେଲା ନା ବୁଝିହେଲାନି? ଏନ୍ ଗୁଣନ ଏନ୍ ପ୍ଲସ୍ ୱାନ୍, ଠିକ୍ ଅଛି। ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା। ଯଦି ତୁମକୁ ଦେଇଛି 2 + 4 + 6 + 8 ଏମିତି ହେଇ 12ଟି ପଦର ସମଷ୍ଟି ପଚାରିଛି। ମନେ ରଖିଥାଅ, 12 ପର୍ଯ୍ୟନ୍ତ ପଚାରିନି, ପଚାରିଛି 12ଟି ପଦର, ଠିକ୍ ଅଛି। ଏଠି ଯଦି 12 ଲେଖା ହେଇଥାନ୍ତା ତା ମାନେ ଇଏ 12 ଯାକେ ଯାଇଛି, କିନ୍ତୁ 12ଟି ପଦ ଏବଂ ଏଠି 12 ଲେଖିବା ଦୁଇଟା ହେଉଛି କ'ଣ ନା ଅଲଗା ଅଲଗା ଜିନିଷ। କାହିଁକିନା 12ଟି ପଦ କିଛି ବି ହେଇପାରେ। 12ଟି ପଦ ତୁମର କ'ଣ ହେବ ନା 12ଟି ପଦ ତୁମର 24 ହେଇଥିବ, ଠିକ୍ ଅଛି। କିନ୍ତୁ ଯଦି ଏଇଠି ମୁଁ 12 ଲେଖିଥାନ୍ତି, 2 + 4 + 6 + 8 ପ୍ଲସ୍ ଡଟ୍ ଏମିତି ଯଦି ହେଇକି 12 ଲେଖିଥାନ୍ତି, ତାହେଲେ ଇଏ ତମର କେତେତମ ପଦ ପଡ଼ୁଛି ନା ଇଏ ତମର ଷଷ୍ଠ ପଦ ପଡ଼ୁଛି। ବୁଝିହେଲା? ଦେଖ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ତାପରେ ହେଲା ତମର ହେଉଛି କ'ଣ 10 ତମର ପଞ୍ଚମ, ଆଉ 12 ହେଲା ତମର ଷଷ୍ଠ ପଦ। ଜାଣିହେଲା? ଠିକ୍ ଅଛି। ତ ପଦର ସଂଖ୍ୟା ଆଉ ପଦ ଭିତରେ ପାର୍ଥକ୍ୟ ତମେ ଠିକ୍ ଭାବରେ କରିବ, ଜାଣିବ। ଓକେ, ତ 12ଟି ପଦର ଏମିତି ତମକୁ ସମଷ୍ଟି ପଚାରିଛି, 2, 4, 6, 8 ଏଇଭଳିଆ ତମକୁ 12ଟି ପଦର ସମଷ୍ଟି ପଚାରିଛି। ତ ଫର୍ମୁଲା ତମର କ'ଣ ହେଉଥିଲା ଯେ n whole into n plus one ବୋଲି କହୁଥିଲା ନା ନାଇଁ? N whole into n plus one. ତ ଏନ୍ ମାନେ ହେଉଛି କ'ଣ ଆମର ଦେଇଛି ଯେ ଏନ୍ ଆମକୁ ଦେଇଛି ଏଠି 12, କାହିଁକିନା 12ଟି ପଦର ସମଷ୍ଟି ପଚାରିଛି। ତ ଏଠି ଆମର ତାହେଲେ କ'ଣ ହେଲା, ଫର୍ମୁଲାରେ ଆସିଗଲା 12 ଗୁଣନ 12 ପ୍ଲସ୍ 1 ମାନେ 13। ତ 12 ଗୁଣନ 13 କେତେ ନା 156। ଓକେ, ତ ଇଏ ହେଲା ଆମର ଆନ୍ସର। କିନ୍ତୁ ଯଦି ତୁମକୁ ପଚାରିଥାନ୍ତା 2 + 4 + 6 + 8 ପ୍ଲସ୍ ଏମିତି ହେଇକି କହିଥାନ୍ତା 30, 30ଟି ପଦ ନୁହଁ, କହିଥାନ୍ତା କି 30 ପର୍ଯ୍ୟନ୍ତ ପଦ ଗୁଡ଼ିକର ଯୋଗଫଳ କେତେ। ବୁଝିହେଲା ନା? 2 + 4 + 6 + 8 ଏମିତି ହେଇ ତୁମର ହେଉଛି କ'ଣ ନା 30 ପଦ ପର୍ଯ୍ୟନ୍ତ ଯୋଗଫଳ କେତେ। ଓକେ, ତ ତାହେଲେ ମୋତେ କୁହ, ଏଠି ତୁମର ଏନ୍ କେତେ ହେଇଥାନ୍ତା? ଏଠି ତୁମର ଏନ୍ କେତେ ହେଇଥାନ୍ତା? ଦେଖ, ଯୁଗ୍ମ ସଂଖ୍ୟା ଗୁଡ଼ିକର ଏନ୍ ବାହାର କରିବା ପାଇଁ କ'ଣ କରିବ ନା ସାଙ୍ଗେ ସାଙ୍ଗେ ଗୋଟେ ଟ୍ରିକ୍ ପକାଇବ। ପ୍ରଥମ ପଦ ହେଉଛି ତୁମର ହେଉଛି କ'ଣ ନା 2, ଦ୍ୱିତୀୟ ପଦ ହେଉଛି 4, ତୃତୀୟ ପଦ ହେଉଛି 6, ଚତୁର୍ଥ ପଦ ତୁମର କ'ଣ ହେଉଛି ନା 8 ଆସୁଛି, ମାନେ ତାର 2 ଗୁଣ ଆସୁଛି। ତାହେଲେ ମୋତେ କୁହ 30ଟା କେତେ ପଦ ହେଇଥିବ ନା 30ଟା ହେଇଥିବ 15ତମ ପଦ, କାହିଁକିନା 15ତମ ପଦର 2 ଗୁଣ ହେଉଛି କ'ଣ ତୁମର 30। ବୁଝିହେଲା? ତ ଏନ୍ ତୁମର ଏଠି କେତେ ହେଇଥିବ ନା ଏନ୍ ହେଇଥିବ ତୁମର 15। ଓକେ, ତ ଏନ୍ ତୁମର ଯେହେତୁ ହେଇଥିବ 15, ତେବେ କ'ଣ କରିବ, ଫର୍ମୁଲା ସିଧା ପକାଇଦେବ କ'ଣ n whole into n plus one। ତ କେତେ ହେଲା ନା 15 ଗୁଣନ 16, ତ ଏଇଟା କେତେ ଆସିଯାଉଛି 160, 16 85, ତ 240 ଆସିଯାଉଛି। ଠିକ୍ ଅଛି, ତ ଏଇଟା ହେଲା ଆନ୍ସର। ସେମିତି ତୁମକୁ ଯଦି ଏବେ ପଚାରିଥାନ୍ତା ଏନ୍ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି, କହିଥାନ୍ତା ଏନ୍ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ମାନେ 1 1 + 3 + 5 + 7 ଏମିତି ହେଇ ଏନ୍ଟି ପଦର ଯୋଗଫଳ ସ୍ଥିର କର। ଠିକ୍ ଅଛି, ତାହେଲେ କେମିତି କରିଥାନ୍ତେ ଦେଖ ନା ତାର ଫର୍ମୁଲା ହେଉଛି କ'ଣ ନା ଏନ୍ର ସ୍କୋୟାର। ତାର ଏସନ୍ର ଫର୍ମୁଲା ହେଉଛି କ'ଣ ଏନ୍ର ସ୍କୋୟାର। ମାନେ ଯତ ମୁଁ ଦେଇଛି ଏକ୍ଜାମ୍ପଲ୍ ଗୋଟେ ଦେଖିଦେବା, ଯତ ମୁଁ ଦେଇଛି 1 + 3 + 5 + 7 ଏମିତି ହେଇ ତୁମକୁ ଦେଇଛି ମାନେ କ'ଣ ନା 13ଟି ପଦର ଯୋଗଫଳ କେତେ ଦେଇଛି, 13ଟି ପଦର ଯୋଗଫଳ ତୁମକୁ ବାହାର କରିଛି ସ୍ଥିର କରିବା ପାଇଁ। ପୁଣି କହୁଛି 13ତମ ପଦ ନୁହଁ, 13ଟି ପଦ। ଠିକ୍ ଅଛି, ଇଏ ପ୍ରଥମ ପଦ, ଇଏ ଦ୍ୱିତୀୟ ପଦ, ଇଏ ତୃତୀୟ ପଦ, ଇଏ ଚତୁର୍ଥ ପଦ, ଏମିତି ହେଇ 13ତମ ପଦ ତୁମର ଯିଏ ବି ହେଇଥିବ ସେ ପର୍ଯ୍ୟନ୍ତ ଯୋଗଫଳ ତୁମକୁ ବାହାର କରିବାକୁ କହିଛି। ଠିକ୍ ଅଛି ନା? ତ ଦେଖ କେମିତି ବାହାର କରିବା ଏବେ ନା ଫର୍ମୁଲା ତୁମର କ'ଣ କହିଲା ଏସ୍ଏନ୍ର ଫର୍ମୁଲା ହେଉଛି କ'ଣ ନା ଏନ୍ର ସ୍କୋୟାର। ଆଉ ଏଠି ତୁମର ଏନ୍ ହେଉଛି କ'ଣ, ଏଠି ତୁମର ଏନ୍ ହେଉଛି 13, କାହିଁକିନା ଆମକୁ ପଚାରିଛି କ'ଣ ନା 13ଟି ପଦର ଯୋଗଫଳ, ତ ପକେଇ ଦିଅ 13 ସ୍କୋୟାର, ତ ଆନ୍ସର କେତେ ଆସିଲା 169। ଓକେ, ତ ନେକ୍ସଟ ଆମର ଥିଲା ସମାନ୍ତର ମଧ୍ୟକ। ଠିକ୍ ଅଛି, ସମାନ୍ତର ମଧ୍ୟକ ଆମେ କାହାକୁ କହୁଥିଲେ? ଯଦି ଆମକୁ ଏ ଗୋଟେ ସଂଖ୍ୟା ଦେଇଛି, ବି ଗୋଟେ ସଂଖ୍ୟା ଦେଇଛି ଏବଂ କହିଛି ତାର ମଧ୍ୟପଦକୁ ବାହାର କରିବା ପାଇଁ। ଠିକ୍ ଅଛି, କ'ଣ କହିଛି ଆମକୁ? ତାର ମଧ୍ୟପଦକୁ ବାହାର କରିବା ପାଇଁ। ତାହେଲେ ମୋତେ କୁହ ଏଇ ମଧ୍ୟପଦକୁ ଆମେ କେମିତି ବାହାର କରୁଥିଲେ? ଏଇ ମଧ୍ୟପଦକୁ ଆମେ କେମିତି ବାହାର କରୁଥିଲେ? ଯେ ଏଇ ଦୁଇଟାକୁ ମିଶାଇ ଦେଉଥିଲେ, A plus B divide by 2 କରିଦେଉଥିଲେ। ମାନେ ଯଦି ତୁମକୁ ଦେଇଛି 3 ଆଉ 7ର ଯେତେ ମୁଁ ଦେଇଛି 3 ଆଉ 7ର ମଧ୍ୟପଦ କିଏ? ତାହେଲେ ଆମେ କ'ଣ କରୁଥିଲେ ଏଠି ନା 3 ମିଶାଣ 7 ଡିଭାଇଡ଼ ବାଇ 2। ତ 3 ମିଶାଣ 7 ଡିଭାଇଡ଼ ବାଇ 2, ତ କ'ଣ କରୁଥିଲେ ଏଠି ନା 10 ବାଇ 2, ତ ଆସିଗଲା ଆନ୍ସର ଆମର 5। ଓକେ, ତ 5ଟା କ'ଣ ହେଉଛି ନା ସମାନ୍ତର ମଧ୍ୟକ। କାହିଁକି ନା 5ଟା ପ୍ରଥମ ପଦରୁ କେତେ ଦୂରତାରେ ଅଛି ନା 2 ଏକକ ଦୂରତାରେ ଅଛି। ତାପରେ 5ରୁ 7 ପୁଣି କେତେ ଏକକ ଦୂରତାରେ ଅଛି ନା 2 ଏକକ ଦୂରତାରେ ଅଛି। ଠିକ୍ ଅଛି, ତାହେଲେ ଏଇଟା ତୁମର ଗୋଟେ ଏପିରେ ବା ଗୋଟେ ସମାନ୍ତର ପ୍ରଗତି ତୁମର ରହୁଛି କି ରହୁନି? ରହୁଛି ନା ନାଇଁ? 3, 5, 7 କ'ଣ ରହୁଛି ଆମର ନା ସମାନ୍ତର ପ୍ରଗତିରେ ରହୁଛି। ଠିକ୍ ଅଛି, ତ ଆମେ ସମାନ୍ତର ମଧ୍ୟକ କାହାକୁ କହିବା? ଯିଏକି କ'ଣ କରୁଥିବ ନା ସମାନ୍ତର ପ୍ରଗତିରେ ରହୁଥିବେ। ମନେକର ଏ ଆଉ ବି ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ ଅଛି, ଯେଉଁଟା କ'ଣ ହେଇଗଲା ନା ସି ଆଉ ଡି। ଓକେ, ତାହେଲେ ଏଇ ପ୍ରତ୍ୟେକ ବ୍ୟବଧାନ ମାନେ ଏ ଆଉ ସି ମଧ୍ୟରେ ବ୍ୟବଧାନ, ସି ଆଉ ଡି ମଧ୍ୟରେ ବ୍ୟବଧାନ ଆଉ ଡି ଆଉ ବି ମଧ୍ୟରେ ବ୍ୟବଧାନ କ'ଣ ଥିବ ନା ସମାନ ଥିବ। ଠିକ୍ ଅଛି, ମାନେ ଏ ସି ଡି ବି ସମାନ୍ତର ପ୍ରଗତିରେ ଥିବେ। ତାହେଲେ ଏଇ ଏ ଆଉ ସି ମଧ୍ୟରେ ବ୍ୟବଧାନ ବା ଏମାନଙ୍କ ମଧ୍ୟରୁ କୌଣସି ଗୋଟିଏ ବ୍ୟବଧାନ, ଠିକ୍ ଅଛି, ର ମୂଲ୍ୟ କେତେ ହେଇଯିବ? ମାନେ ଡି is equal ଆମର କେତେ ହେଇଯିବ? B minus A divide by 3। କାହିଁକି ନା ଏ ଆଉ ବି ମଧ୍ୟରେ ଥିବା ଟୋଟାଲ ବ୍ୟବଧାନକୁ ମୁଁ କ'ଣ କରିଦେଲି ନା 3ରେ ହରିଦେଲି, କାହିଁକିନା ସବୁ ଯାକ ବ୍ୟବଧାନ ତୁମର କ'ଣ ଥିଲା ନା ସମାନ ଥିଲା। ଆଉ ଟୋଟାଲ କେତେଟା ବ୍ୟବଧାନ ଥିଲା? ତିନିଟା ବ୍ୟବଧାନ ଥିଲା। ଠିକ୍ ଅଛି, ତ ବି ମାଇନସ୍ ଏ କରିକି ମୁଁ କ'ଣ କରିଦେଲି? ଡିଭାଇଡ଼ ବାଇ 3 କରିଦେଲି। ତ ସେଥିପାଇଁ ଆମର ଗୋଟେ ବ୍ୟବଧାନ ପଳେଇ ଆସିଲା। ଓକେ, ଠିକ୍ ଅଛି। ସେଇଭଳିଆ ଯଦି ଏ ଓ ବି ମଧ୍ୟରେ ତିନିଟା ସମାନ୍ତର ମଧ୍ୟକ ଥାଏ, ସି, ଡି ଆଉ ଇ, ଠିକ୍ ଅଛି, ତେବେ ଏଇ ପ୍ରତ୍ୟେକ ବ୍ୟବଧାନ କେତେ ହେଇଯିବ ମୋତେ କୁହ? ଏଇ ପ୍ରତ୍ୟେକ ଦୁଇଟା ସଂଖ୍ୟା ଭିତରେ ଡିଷ୍ଟାନ୍ସ କେତେ ହେଇଯିବ, ବ୍ୟବଧାନ କେତେ ହେଇଯିବ? ତାହେଲେ ଯେତେବେଳେ ତିନିଟା ସମାନ୍ତର ମଧ୍ୟକ ରହୁଛି, ଦେଖ କେତେଟା ବ୍ୟବଧାନ, ଗ୍ୟାପ୍ କେତେଟା ସୃଷ୍ଟି ହେଉଛି ନା 1, 2, 3, 4। ଠିକ୍ ଅଛି, ତାହେଲେ ପ୍ରତ୍ୟେକ ବ୍ୟବଧାନ ତାହେଲେ କେତେ ହେଇଯିବ? B minus A divide by 4। ଠିକ୍ ଅଛି, ତ ଗୋଟେ ବ୍ୟବଧାନ ପଳେଇ ଆସିବ, ଜାଣିଗଲା। ଆଚ୍ଛା, ଯେତେଟା ଆମର ସମାନ୍ତର ମଧ୍ୟକ ରହୁଛି ଆମେ କ'ଣ କରୁଛେ? ତାର ଗୋଟେ ଅଧିକ ତଳେ ଆମେ ହରୁଛେ। ଯେତେଟା ଆମର ସମାନ୍ତର ମଧ୍ୟକ ରହୁଛି ଆମେ କ'ଣ କରୁଛେ? ତାଠାରୁ ଗୋଟେ ଅଧିକ ତଳେ ହରୁଛେ। ଏଠି ଦୁଇଟା ସମାନ୍ତର ମଧ୍ୟକ ଥିଲା ତ ଆମେ ଏଠି 3 ହରିଲେ, ଏଠି ତିନିଟା ସମାନ୍ତର ମଧ୍ୟକ ଥିଲା ତ ଏଠି ଆମେ 4 ହରୁଛେ। ଠିକ୍ ଅଛି, ତ ଯଦି ଏ ଆଉ ବି ମଧ୍ୟରେ ଟୋଟାଲି ଏନ୍ଟା ସମାନ୍ତର ମଧ୍ୟକ ଅଛନ୍ତି, ଆମେ ଜାଣିନେ ଏନ୍ର ମୂଲ୍ୟ କେତେ। ଏନ୍ 5 ହେଇପାରେ, 6 ହେଇପାରେ, 7 ହେଇପାରେ, 8 ହେଇପାରେ, 10 ହେଇପାରେ, କିଛି ବି ହେଇପାରେ। ଠିକ୍ ଅଛି, ଯଦି ଏ ଆଉ ବି ମଧ୍ୟରେ ଏନ୍ଟି ସମାନ୍ତର ମଧ୍ୟକ ଅଛି ତାହେଲେ ତୁମର ସେତେବେଳେ ଡି କେତେ ହେଇଯିବ? B minus A divide by ଏନ୍ଟାରୁ ଗୋଟେ ଅଧିକ, ମାନେ ଏନ୍ ପ୍ଲସ୍ 1। ଏବେ ବର୍ତ୍ତମାନ ମୋତେ କୁହ ପ୍ରଥମ ସମାନ୍ତର ମଧ୍ୟକର ମୂଲ୍ୟ କେତେ ହେଇଥିବ? ଠିକ୍ ଅଛି, ମନେକର ଏ ପରେ ଗୋଟେ ପ୍ରଥମ ସମାନ୍ତର ମଧ୍ୟକ ଗୋଟେ ଅଛି, ଏବେ ୟାର ମୂଲ୍ୟ କେତେ ହେଇଥିବ? ଏବେ ୟାର ମୂଲ୍ୟ ହେଇଥିବ, ମନେକର ତାକୁ ମୁଁ ଏକ୍ସ ୱାନ୍ ଦ୍ୱାରା ସୂଚାଉଛି, ତ ହେଇଥିବ ଏ ପ୍ଲସ୍ ଏ ଡିଷ୍ଟାନ୍ସଟା ନା ନାଇଁ? ଏରେ ଆମେ କ'ଣ କରିବା, ଯଦି ଏଇ ବ୍ୟବଧାନଟାକୁ ଆମେ ମିଶାଇ ଦେବା ତାହେଲେ ଆମକୁ କ'ଣ ମିଳିଯିବ? ଏଇ ସମାନ୍ତର ମଧ୍ୟକ ଆମକୁ ମିଳିଯିବ। ଓକେ, ଆଉ ସେ ଡିଷ୍ଟାନ୍ସ ଆମର କେତେ ବା ସେ ବ୍ୟବଧାନ ହେଉଛି ଆମର କେତେ? B minus A divide by n plus 1। Okay, ତାହେଲେ ମୋତେ କୁହ ଦ୍ୱିତୀୟ ସମାନ୍ତର ମଧ୍ୟକର ତାହେଲେ ମୂଲ୍ୟ କେତେ ହେଇଯିବ? ଏକ୍ସ ଟୁ କେତେ ହେଇଯିବ ନା ଏ ମିଶାଣ କେତେଟା ବ୍ୟବଧାନ ଏଠି ଆମେ ମିଶାଇବା? ଦୁଇଟା ବ୍ୟବଧାନ ମିଶାଇବା ନା ନାଇଁ? ନା ଏ ମିଶାଣ 2 whole into B minus A divide by n plus 1। Okay, ଯେହେତୁ ଏଠି ଏକ୍ସ ଟୁଟା ଏ ଟୁ ଦୁଇଟା ବ୍ୟବଧାନ ଅଛି, ତ ଏରେ ଆମେ କେତେ ମିଶାଇ ଦେଲେ ଆମକୁ ଏକ୍ସ ଟୁ ମିଳିଯିବ? ନା ଏରେ ଆମେ ନା ଇଏ ଗୋଟେ B minus A divide by n plus 1, ଇଏ ଗୋଟେ B minus A divide by n plus 1, ମାନେ 2 whole into B minus A divide by n plus 1 ଆମେ ମିଶାଇ ଦେଉଛେ। ଠିକ୍ ଅଛି, ସେଇଭଳିଆ ତୃତୀୟ ସମାନ୍ତର ମଧ୍ୟକ ପାଇଁ କେତେଟା ଡି ମିଶାଇବା ଆମେ? ନା ତିନିଥର ଡି ମିଶାଇବା। ଓକେ, ନା ତୃତୀୟ ସମାନ୍ତର ପାଇଁ ଆମେ କ'ଣ କରିବା? ଏ ମିଶାଣ 3 whole into B minus A divide by n plus 1। ବୁଝିହେଲା ନା ବୁଝିହେଲାନି? ତ ଯେତେ ଥର ଯେଉଁ ସମାନ୍ତର ମଧ୍ୟକ ଆମେ ବାହାର କରୁଛେ ସେତିକି ଆମେ ଗୁଣୁଛେ। ଏକ୍ସ ଥ୍ରୀ ବାହାର କରୁଛେ ତ 3 ଗୁଣୁଛେ, ଏକ୍ସ ଟୁ ବାହାର କରୁଥିଲେ ତ 2 ଗୁଣୁଥିଲେ, ଏକ୍ସ ୱାନ୍ ବାହାର କରୁଥିଲେ ତ 1 ଗୁଣୁଥିଲେ, ମାନେ ଖାଲି ସେମିତି ରହିଯାଉଥିଲା। ଓକେ, ତ ସେଇଭଳିଆ ଏମିତି ଯାଇ ଯାଇ ଏକ୍ସ ଏନ୍ ସମାନ୍ତର ମଧ୍ୟକ କେତେ ହେଇଯିବ? ନା ଏକ୍ସ ଏନ୍ ସମାନ୍ତର ମଧ୍ୟକ ହେଇଯିବ ଏ ମିଶାଣ n whole into B minus A divide by n plus 1। Okay, ଚାଲ ଏବେ ୟାର ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା। ତୁମକୁ ବର୍ତ୍ତମାନ କ୍ୱେଶ୍ଚିନ୍ କହିଛି 5 ଓ 65 ମଧ୍ୟରେ ତିନୋଟି ସମାନ୍ତର ମଧ୍ୟକ ସ୍ଥିର କର। ଠିକ୍ ଅଛି, 5 ଆଉ ଇଏ ରହିଲା 65, କେତେଟା ସମାନ୍ତର ମଧ୍ୟକ ଅଛି ନା ତିନିଟା ସମାନ୍ତର ମଧ୍ୟକ ଅଛି। ମାନେ ତେବେ ପ୍ରଥମ ସମାନ୍ତର ମଧ୍ୟକ ହେଉଛି ମନେକର ଏକ୍ସ ୱାନ୍, ତାପରଟା ହେଉଛି ମନେକର x2, ଆଉ ତାପରଟା ହେଉଛି ମନେକର x3। ତାହେଲେ ସର୍ବପ୍ରଥମେ ଆମେ ଆଗ କ'ଣ ବାହାର କରିବା ନା ଆମେ ଆଗ ବାହାର କରିବା ଡି। ଠିକ୍ ଅଛି, ତ ଡିର ମୂଲ୍ୟ ଆମେ କ'ଣ ଲେଖୁଥିଲେ? B minus A divide by n plus 1, ନା ନାଇଁ? ବି ମାନେ ହେଉଛି କ'ଣ ଆମର 65 ହେଉଛି କ'ଣ ଆମର ବି, ଆଉ ଏ ହେଉଛି କ'ଣ ଆମର 5, ଆଉ ଏନ୍ କ'ଣ ହେଉଥିଲା? ଯେତେଟା ସମାନ୍ତର ମଧ୍ୟକ ଅଛି, ନା ନାଇଁ? ତ କେତେଟା ସମାନ୍ତର ମଧ୍ୟକ ଏଠି ଅଛି ନା ତିନିଟା। ତାହେଲେ ଏନ୍ର ମୂଲ୍ୟ କେତେ ହେଲା? 3। ଠିକ୍ ଅଛି, ତାହେଲେ ଡିର ମୂଲ୍ୟ କେତେ ହେଇଯିବ? 65 minus 5 divide by n plus 1, n plus 1 ମାନେ 3 ପ୍ଲସ୍ 1, ତ କେତେ ହେଇଗଲା? 60 divide by 4। Okay, ତ ଆନ୍ସର୍ କେତେ ଆସିଲା ଆମର ଏଠି? 15। ବୁଝିହେଲା ନା ବୁଝିହେଲାନି? ତାହେଲେ ଡିର ମୂଲ୍ୟ ଆମକୁ କେତେ ବାହାରିଗଲା? 15 ବାହାରିଗଲା। ତାହେଲେ ମୋତେ କୁହ ଏବେ x1 ମୂଲ୍ୟ କେତେ ହେଇଯିବ? ଏର ମୂଲ୍ୟ ହେଉଛି 5, ଆଉ ଇଏ ଡିଷ୍ଟାନ୍ସର ମୂଲ୍ୟ ଆମର କେତେ ପଳେଇଲା? 15। ତାହେଲେ ଏଇଟା କେତେ ହେଇଯିବ ନା 5 plus 15 is equal to 20, ନା ନାଇଁ? ତାହେଲେ x1 ଆମେ କେମିତି ବାହାର କରୁଥିଲେ ନା ଏ ମିଶାଣ b minus a divide by n plus 1। ଆଚ୍ଛା, ଏ b minus a divide by n plus 1 ଜାଗାରେ ଆମେ ଡି ବି ତ ଲେଖିପାରିବା, ତ ମୁଁ ଆକୁ ଏ ପ୍ଲସ୍ ଡି ହିଁ ଲେଖିଦେଉଛି। ଠିକ୍ ଅଛି, ତ ଏର ମୂଲ୍ୟ ହେଲା 5 ପ୍ଲସ୍ ଡିଷ୍ଟାନ୍ସର ମୂଲ୍ୟ କେତେ ହେଲା? 15, ତ କେତେ ହେଲା ନା 20। ଓକେ, ତ x2ର ମୂଲ୍ୟ କେତେ ହେଇଯିବ ନା କେତେ ଥର ଆମେ ଏଠି ଡି ମିଶାଇବା ନା 2 ଥର ଡି ମିଶାଇବା, ନା ନାହିଁ? ତ ଏ ମିଶାଣ 2d, ବୁଝିହେଲା ନା ବୁଝିହେଲାନି? ତ 5 ମିଶାଣ 2 ଇଣ୍ଟୁ ଡିର ମୂଲ୍ୟ 15, ତ 5 plus 30 is equal to 35। Okay, ତାପରେ x3ର ମୂଲ୍ୟ କେତେ ପୁଣି ପଳେଇ ଆସିବ? x3ର ମୂଲ୍ୟ କେତେ ଆସିବ? କେତେ ଥର ଡି ମିଶାଇବା? 1, 2, 3। Okay, a plus 3d। Okay, ତ ଏର ମୂଲ୍ୟ ହେଲା 5 ପ୍ଲସ୍ 3 ଇଣ୍ଟୁ ଡିର ମୂଲ୍ୟ ହେଲା 15, ତ କେତେ ହେଲା? 5 plus 45 equal to 50। ତେବେ ଆଜି ପାଇଁ ହେଉଛି ଏତିକି। ଆଜି ଆମର କ'ଣ କରାଗଲା ଯେ ସମାନ୍ତର ପ୍ରଗତିର ସବୁଯାକ ଯାହା ବି ସବୁଯାକ ଆମର ଫର୍ମୁଲା ଥିଲା, ଆଜି ଆମେ ତାକୁ କ୍ୱିକ୍ ରିଭାଇଜ୍ କରିଦେଲେ। ଠିକ୍ ଅଛି, ୟାର ନେକ୍ସଟ ପାର୍ଟରେ ଆମେ କ'ଣ କରିବା କି ୟାର କିଛିଟା MCQ ଯେଉଁଟାକି ପୂର୍ବ ବର୍ଷରୁ ଆସିସାରିଛି। ଓକେ, ତ ସେଇଭଳିଆ କିଛିଟା ଆମେ MCQ କରିବା। ଆଉ ଆଜି ପାଇଁ ତୁମେ ଏଇ ତିନୋଟି କ୍ୱେଶ୍ଚିନ୍ କର ଏବଂ ୟାର ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ତୁମେ ଦେଇଦେବ। ଓକେ, ଠିକ୍ ଅଛି।